ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କିଛି ସମୟ ପୂର୍ବରୁ ପ୍ରକାଶ ପାଇଛି ଏବଂ 7ଟି ଆସନରେ ନୂଆ ଯଦି କୁହାଯିବ ପ୍ରାର୍ଥୀ ଦିଆଯାଇଛି ଏବଂ 2ଟି ଆସନ ରେଢ଼ାଖୋଲ ଏବଂ ସମ୍ବଲପୁରରେ ଅଦଳ ବଦଳ ହେଇଛି। ଚିତ୍ରକୋଣ୍ଡାରେ ଲକ୍ଷ୍ମୀପ୍ରିୟା ନାୟକ, କଣ୍ଟାବାଞ୍ଜିରେ ଦ୍ୱିତୀୟ ଆସନ ଭାବେ ଲଢ଼ିବେ ନବୀନ ପଟ୍ଟନାୟକ, ପଦ୍ମପୁରରେ ବର୍ଷା ସିଂ ବରିହା, କୁଚିଣ୍ଡାରେ ରାଜେନ୍ଦ୍ର କୁମାର ଛତ୍ରିଆ, ଦେବଗଡ଼ରୁ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳ ସଂଯୁକ୍ତା ସିଂ, ନିମାପଡ଼ା ଦିଲୀପ କୁମାର ନାୟକ, ସାନଖେମୁଣ୍ଡି ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଏବଂ ଜୟପୁରରେ ଡକ୍ଟର ଇନ୍ଦିରା ନନ୍ଦ। ଏବଂ ଦୁଇଟି ଆସନରେ ରେଢ଼ାଖୋଲ ପରିବର୍ତ୍ତନ ହେଇଛି ସମ୍ବଲପୁର ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ଏବଂ ରୋହିତ ପୂଜାରୀ ସମ୍ବଲପୁରକୁ ଯାଇଛନ୍ତି। ମୋ ସହିତ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଅଛନ୍ତି ବର୍ତ୍ତମାନ ଯାହା ଘୋଷଣା ହେଇଛି ରେଢ଼ାଖୋଲରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସମୀକ୍ଷା, ପ୍ରକୃତରେ ଟିକେ ଯାହା ଶୁଣାଯାଉଥିଲା ସନ୍ତୁଷ୍ଟ ନଥିଲେ, ଖୁସି ନଥିଲେ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ସମ୍ବଲପୁର ଆସନ ଦିଆଯାଇଥିଲା ବୋଲି, ତେଣୁ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ତେଣୁ ତାଙ୍କର ଯୋଉଠି ସଂଗଠନ ଭଲ ରେଢ଼ାଖୋଲ ପୁଣି ଥରେ ତାଙ୍କୁ ମିଳିଛି, କ'ଣ କହୁଛନ୍ତି ବାବଦରେ?
ସିଧାସଳଖ ମୋ ସାଙ୍ଗରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ବରିଷ୍ଠ ନେତା ବିଜେଡି ଦଳର ଏବଂ ପୂର୍ବରୁ ସମ୍ବଲପୁରରୁ ଲଢ଼ିବେ ବୋଲି ଘୋଷଣା ହେଇଥିଲା, କିନ୍ତୁ ଆଜି ପୁଣି ଥରେ ପଞ୍ଚମ ତାଲିକା ଘୋଷଣାରେ ନବୀନ ପଟ୍ଟନାୟକ ସୁପ୍ରିମୋ ଯିଏକି ରେଢ଼ାଖୋଲରୁ ଲଢ଼ିବା ପାଇଁ ତାଙ୍କୁ ଘୋଷଣା କରିଛନ୍ତି। ସେ କେତେ ଖୁସି ଅଛନ୍ତି ଏବଂ କେତେ ସଂଗଠନ ତାଙ୍କର ଦୃଢ଼ ଅଛି ରେଢ଼ାଖୋଲ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ଆପଣଙ୍କର ଦେହ କେମିତି ଅଛି ପ୍ରଥମ କଥା?
ହଁ, ଦେହ ସୁସ୍ଥ ହେଉଛି। ଗୋଟେ ଭଗବାନଙ୍କର ଦୟା ଏବଂ ଜନସାଧାରଣଙ୍କର ଶୁଭେଚ୍ଛା ପାଇଁ ମୁଁ ଭଲ ହେଉଛି। ଗୋଟେ ଦାରୁଣ ଦୁର୍ଘଟଣାରୁ ବଞ୍ଚିଗଲି। ଗୋଟେ ଈଶ୍ୱରଙ୍କର ଇଚ୍ଛା, ଆଉ କିଛି କାଳ ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଲେ ଭଗବାନ। ଭଗବାନଙ୍କର ପାଦ ତଳେ ପ୍ରଣତି ଜଣାଉଛି, ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ, ମା ସମଲେଶ୍ୱରୀଙ୍କର ପାଦ ତଳେ, ମା ପ୍ରଭୁ ପଞ୍ଚସଖାଙ୍କର ପାଦ ତଳେ। ପ୍ରଭୁ ମୋତେ ଆହୁରି ଶକ୍ତି ଦିଅ, ଓଡ଼ିଶାର ଜନସାଧାରଣଙ୍କର ବଞ୍ଚିତ ଭାବ ସେବା କରି ଚାଲିବି।
ଆପଣ ହେଉଛି ସମ୍ବଲପୁରରୁ ଟିକେଟ୍ ଦିଆଯାଇଥିଲା, କିନ୍ତୁ ଆପଣ ଟିକେ ଅସନ୍ତୁଷ୍ଟ ଥିଲେ ଏବଂ ମନ ବି ଦୁଃଖ କରିଥିଲେ, କିନ୍ତୁ ଏବେ ରେଢ଼ାଖୋଲ ଆପଣଙ୍କର ଯୋଉଠି ସଂଗଠନ ଦୃଢ଼, ପୁଣି ଥରେ ସେଠି ଲଢ଼ିବାକୁ ଯାଉଛନ୍ତି, କେତେ କ'ଣ ଆଶାବାଦୀ ଅଛନ୍ତି?
ମୁଁ ସେତେବେଳେ ବି ହସୁଥିଲି, ଆଜି ବି ହସୁଥିଲି। ନବୀନ ବାବୁ ସବୁବେଳେ କହନ୍ତି, ପ୍ରସନ୍ନ ସଦା ପ୍ରସନ୍ନ। ବିଜୁ ବାବୁ ସେ କଥା କହୁଥିଲେ, ମୋ ନାଁ ପ୍ରସନ୍ନ ବାପା ମା ଦେଇଛନ୍ତି, ସଦା ପ୍ରସନ୍ନ, ନିଜେ ପ୍ରସନ୍ନ ରହିବା ପାଇଁ ଚେଷ୍ଟା କରେ, ଅନ୍ୟକୁ ବି ପ୍ରସନ୍ନ ରଖିବା ପାଇଁ ଚେଷ୍ଟା କରେ।
ରେଢ଼ାଖୋଲରେ କେମିତି କ'ଣ ଆପଣଙ୍କର ରହିବ?
ନିଶ୍ଚିତ ଭାବରେ ଇଏ ସମୀକ୍ଷା କଥା ହେଉଛନ୍ତି। ଆମେ ପୁଣି ଥରେ ଫେରିବା ତ ପ୍ରସନ୍ନ ଆଚାର୍ଯ୍ୟଙ୍କର ଦେହ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସମୀକ୍ଷା ଯେମିତି ପ୍ରଶ୍ନ କରୁଥିଲେ ଏବଂ ବହୁତ ଟିକେ ଟିକେ ସନ୍ତୁଷ୍ଟ ନଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଇଏ ବାବଦରେ ଚର୍ଚ୍ଚା ଚାଲିଥିଲା ଏବଂ ଚର୍ଚ୍ଚା କୋଉଠି ନା କୋଉଠି ବହୁତ ସତ ଥିଲା, କାରଣ ଆଜି ରେଢ଼ାଖୋଲ ତାଙ୍କର ପସନ୍ଦର ଥିଲା ବିଧାନସଭା ଆସନ ଏବଂ ଆଜି ଯେଉଁ ପରିବର୍ତ୍ତନ ହେଇଛି ସମ୍ବଲପୁରକୁ ରୋହିତ ପୂଜାରୀଙ୍କୁ ଅଣାଯାଇଛି, ଯେଉଁଟା ପ୍ରଥମ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେଉଁ ରହିଥିଲା ପ୍ରାର୍ଥୀ ତାଲିକା ସେଥିରେ ରୋହିତ ପୂଜାରୀଙ୍କର ନାଁ ରେଢ଼ାଖୋଲରେ ଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର ନାଁ ଥିଲା ସମ୍ବଲପୁରରେ। ବଦଳିଛି ଇଏ ଅନ୍ୟ 7 ଜଣଙ୍କ ସହିତ ପୁଣି ଇଏ ବଦଳିକି ମଧ୍ୟ ଇଏ ପ୍ରାର୍ଥୀ ତାଲିକା ପୁଣି ଥରେ ଆସିଛି ଏବଂ ସମ୍ବଲପୁରରୁ ବର୍ତ୍ତମାନ ରୋହିତ ପୂଜାରୀ ଲଢ଼ିବେ ଏବଂ ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ ଏବଂ ସେ ବାବଦରେ ଅଧିକ ସମୀକ୍ଷା ପଟ୍ଟନାୟକ କଥା ହେଉଛନ୍ତି।
ଜୀବନର ପ୍ରାରମ୍ଭରେ ସଂକଳ୍ପ ନେଇଥିଲୁ ଆମେ। ଆମର ପ୍ରେରଣାଦାତା ଥିଲେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ। ଅତି ଯୁବକ ଅବସ୍ଥାରୁ ବିଜୁବାବୁଙ୍କ ନେତୃତ୍ୱ ତଳେ ମୁଁ କାର୍ଯ୍ୟ କରି ଆସୁଛି। ଜନତା ଦଳ, ବିଜୁ ଜନତା ଦଳ ସହିତ ଦୀର୍ଘ 45 ବର୍ଷ ଧରି ସାଙ୍ଗଠନିକ କାର୍ଯ୍ୟ କରୁଛି। ଅବିରତ ଭାବରେ, ଅବିଚାରିତ ଭାବରେ ସେ କାର୍ଯ୍ୟ।
ଯେତେବେଳେ ଆପଣ ଅସନ୍ତୁଷ୍ଟ ହେଇଥିଲେ ବା ମିଡ଼ିଆକୁ ମଧ୍ୟ ଆସିନଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଆପଣଙ୍କ କଥା ଶୁଣିଥିଲେ ଯଦିଓ, କେତେ ଭରସା ଥିଲା ଆପଣଙ୍କର?
ଯଦି ପରସ୍ପର ପ୍ରତି ଭରସା ନଥାନ୍ତା, ତାଙ୍କ ନେତୃତ୍ୱ ତଳେ ଆମେ ଏତେ ବର୍ଷ ଧରି କାର୍ଯ୍ୟ କରିପାରିଥାନ୍ତୁ? ସେ ଆମକୁ ଭରସା କରନ୍ତି, ଆମେ ତାକୁ ଭରସା କରୁ। ସେ ଆମକୁ ସ୍ନେହ କରନ୍ତି, ଆମେ ତାଙ୍କୁ ସ୍ନେହ କରୁ। ତେଣୁ ଇଏ ହେଉଛି ତାର ପ୍ରତିଫଳନ। ତେଣୁ ନେତା ଆମକୁ ଭଲ ପାଆନ୍ତି, ଆମେ ନେତାଙ୍କୁ ଶ୍ରଦ୍ଧା ସମ୍ମାନ କରୁ। ଇଏ ହେଉଛି ତାର ପ୍ରତିଫଳନ। ଏବଂ ନେତା ସବୁବେଳେ ଚାହାନ୍ତି ଯେ ସମଗ୍ର ଓଡ଼ିଶାର ବିକାଶ ପ୍ରକ୍ରିୟାରେ ଯାହାର ଯେଉଁଠି ଯେତିକି ଯୋଗଦାନ, ସେ ଯୋଗଦାନ ରହୁ ବୋଲିକରି। ଇଏ ତାର ପ୍ରତିଫଳନ।
2024 ନିର୍ବାଚନ କେତେ ଚ୍ୟାଲେଞ୍ଜିଂ ହେବ? କାହିଁକିନା ଅନେକ ମେଣ୍ଟ ନେଇକି ଚର୍ଚ୍ଚା ଚାଲିଲା, ତାପରେ ବହୁତ ଗୁଡ଼ିଏ ସିଟ୍ରେ ଆସନ ଡେରିରେ ଡିକ୍ଲେୟାର ହେଲା, କେତେ ଚ୍ୟାଲେଞ୍ଜିଂ ରହିବ?
ମୁଁ ଭାବେ ଯେ ପ୍ରତ୍ୟେକ ନିର୍ବାଚନ ଚ୍ୟାଲେଞ୍ଜିଂ। କୌଣସି ନିର୍ବାଚନକୁ ମୁଁ ସାଧାରଣ ଭାବରେ ନିଏ ନାହିଁ। ଏବଂ ବିଜୁ ଜନତା ଦଳ ଗୋଟେ ଦଳ, ସେ ବର୍ଷ ତମାମ ନିଜକୁ ସଂଗଠିତ ରଖିଥାଏ।
କେବଳ ଯେ ନିର୍ବାଚନ ସମୟରେ ଅନେକ ଆମେ ଦେଖିଛୁ ସଂଗଠନ ନିର୍ବାଚନ ସମୟରେ ସକ୍ରିୟ ହୁଅନ୍ତି, ବହୁତ ବୟାନବାଜି କରନ୍ତି। ବିଜୁ ଜନତା ଦଳ ଗୋଟେ ସଂଗଠନ, ନିର୍ବାଚନ ଥାଉ ନିର୍ବାଚନ ନଥାଉ ଆମେ ସବୁବେଳେ ସାଂଗଠନିକ କାର୍ଯ୍ୟରେ ବ୍ୟସ୍ତ ରହୁ। ବିଜୁ ଜନତା ଦଳ ମୁଁ କହିବି କେବଳ ଏକ ରାଜନୈତିକ ଦଳ ହେଇ ଆଉ ରହିନାହିଁ। ବିଜୁ ଜନତା ଦଳ ଏକ ସୋସିଆଲ ମୁଭମେଣ୍ଟର ଅଂଶ ହେଇଯାଇଛି, ଏକ ସାମାଜିକ ପରିବର୍ତ୍ତନର ଆୟୁଧ ହେଇଛି ବିଜୁ ଜନତା ଦଳ।
ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଦେଖିବା, କିଛି ସମୟ ପୂର୍ବରୁ ସେ ଅପ୍ରସନ୍ନ ଥିଲେ, ଚର୍ଚ୍ଚା ହେଉଥିଲା।
ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଭଳିଆ କାର୍ଯ୍ୟକ୍ରମ, ଲୋକଙ୍କୁ ରକ୍ତ ଯୋଗାଇ ଦେବା, ଏ ବର୍ଷ ତମାମ ଆମେ କରୁ।
ଏବେ କିନ୍ତୁ ସେ ସାମାନ୍ୟ ଆଶ୍ୱସ୍ତି ପ୍ରସନ୍ନ ଦେଇଥିଲେ, କାରଣ ଏଥର ରେଢ଼ାଖୋଲ ସମ୍ବଲପୁର ନୁହେଁ, ଅନେକ ଦିନ ଧରିକି ଚର୍ଚ୍ଚା
ଏ କେବଳ ନିର୍ବାଚନ ଅଭିମୁଖୀ ନୁହେଁ, ରାଜ୍ୟର ଲୋକଙ୍କର ସେବା କରିବାର ଯେଉଁ ସଂକଳ୍ପ
ଗୋଟେ ପ୍ରଶ୍ନ ପଚାରିପାରିବା ଯେ ନବୀନ ପଟ୍ଟନାୟକ ଏଥରକ ପଶ୍ଚିମ ଓଡ଼ିଶାରୁ ଠିଆ ହେଉଛନ୍ତି କଣ୍ଟାବାଞ୍ଜିରୁ, କେତେ ଦଳ ଫାଇଦା ନେବ ସେଥିରୁ?
ବର୍ତ୍ତମାନ ଓଡ଼ିଶାବାସୀଙ୍କର ପାଇଥିଲା, ଏ ନିର୍ବାଚନରେ ମଧ୍ୟ ପାଇବ।
ଏ ଚର୍ଚ୍ଚା ତାଙ୍କ ସହିତ ସିଧାସଳଖ କଥା ହେବା, କଥା, ତାଙ୍କ ମନର କଥା, ତାଙ୍କ ଅଞ୍ଚଳବାସୀ
ନବୀନ ପଟ୍ଟନାୟକ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ତାଙ୍କ ପ୍ରତି ଅଛି, ରହିଥିବ।
ନା, ଶେଷ ପ୍ରଶ୍ନ ରହିବ, କିଭଳି ଭାବରେ କଣ୍ଟାବାଞ୍ଜିରୁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ, କିଭଳି ଭାବରେ ସମର୍ଥନ ରହିବ ଦଳର ଆଉ କ'ଣ ରହିବ ଫଳାଫଳ ବୋଲି ଭାବୁଛନ୍ତି?
ଚାହୁଁଥିଲେ କିଭଳି ଭାବରେ ରେଢ଼ାଖୋଲ, ଗଣମାଧ୍ୟମକୁ ପୁଣି ଥରେ
ଦେଖନ୍ତୁ, ନବୀନ ପଟ୍ଟନାୟକକୁ ସାରା ଓଡ଼ିଶାର ଲୋକେ ଭଲ ପାଆନ୍ତି।
ଚର୍ଚ୍ଚା ହେଉଥିଲା କି ସିଏ ଚାହୁଁନାହାନ୍ତି ସମ୍ବଲପୁର
147ଟା ନିର୍ବାଚନ ମଣ୍ଡଳୀ ଲୋକ ଚାହାନ୍ତି ଯେ ନବୀନ ପଟ୍ଟନାୟକ ଆମ ନିର୍ବାଚନ ଲଢ଼ନ୍ତୁ।
କ'ଣ ହବ, ହାଇକମାଣ୍ଡ କ'ଣ ଚାହିଁବ ତା ଅପେକ୍ଷା।
ଇଏ ହେଉଛି ତାଙ୍କୁ ସ୍ନେହ ଭଲ ପାଇବାର ପ୍ରତିଫଳନ।
କାରଣ ପୂର୍ବରୁ ସେ ଯେତେବେଳେ ଦୁର୍ଘଟଣା ଶିକାର ହେଇଥିଲେ, ସମସ୍ୟା ହେଇଗଲା,
କିନ୍ତୁ ଜଣେ ବ୍ୟକ୍ତି ତ 147 ଜାଗା ଲଢ଼ିପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁଠି ବି ନିର୍ବାଚନ ଲଢ଼ନ୍ତୁ, ସେ ଓଡ଼ିଶାର ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ।
ଯଦି ବର୍ତ୍ତମାନ ଚାଲିଛି, ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏବେ ଦ୍ୱନ୍ଦ୍ୱ ଟିକେ ସ୍ପଷ୍ଟ ହେଇଯାଇଛି।
ହିଞ୍ଜିଳିରୁ, ପୁରୀରୁ ଲଢ଼ିବେ ବୋଲି ଅନେକ
ସେ ଯେଉଁଠି ବି ଲଢ଼ନ୍ତୁ, ସେ ଓଡ଼ିଶାର ପ୍ରତିନିଧି, ଓଡ଼ିଶାର ଜନମାନସର ସେ ପ୍ରତିଫଳନ।
ଏବେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କି କେତେ ଖୁସି ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ସେ ଯେଉଁଠି ନିର୍ବାଚନ ଲଢ଼ନ୍ତୁ।
କେମିତି
ବରଗଡ଼ ବିଜେପୁରରୁ ଏବେ ପୁଣି ବଲାଙ୍ଗୀର କଣ୍ଟାବାଞ୍ଜିରୁ ଲଢ଼ୁଛନ୍ତି, ତେଣୁ ପଶ୍ଚିମ ଓଡ଼ିଶାରେ କେମିତି ଇମ୍ପାକ୍ଟ ରହିବ ତାର, କେତେ ସିଟ୍ ନେବ ପଶ୍ଚିମ ଓଡ଼ିଶାରୁ?
ପ୍ରସନ୍ନ ଅପ୍ରସନ୍ନ ଅଛନ୍ତି ସମ୍ବଲପୁରକୁ ନେଇ
ଚର୍ଚ୍ଚା ହେଉଥିଲା, ମୁଁ କେବେ ମୋର ଅପ୍ରସନ୍ନତା ଆପଣମାନଙ୍କ ବ୍ୟକ୍ତ କରିଛି? ତେଣୁ
ଗଣମାଧ୍ୟମରେ ନ କହିଲେ ବି ରାଜନେତାଙ୍କ ମନରେ ଅନେକ କଥା ଥାଏ।
ସାର୍ ପଶ୍ଚିମ ଓଡ଼ିଶାର
ମୁଁ ଲାଭ କ୍ଷତିର ହିସାବ ଅନେକ ଜାଗାରେ ଦେଖେ ନାହିଁ।
ଆଜ୍ଞା,
ମୁଁ କର୍ତ୍ତବ୍ୟର ହିସାବକୁ ଲାଭ କ୍ଷତିର ହିସାବ ଠାରୁ ବେଶୀ ଗୁରୁତ୍ୱ ଦିଏ। ତେଣୁ ଆମେ ଦଳ ଜଣେ ଜଣେ ସାଧାରଣ କର୍ମୀ, ଆମେ ବିଜୁବାବୁଙ୍କ ସମୟରୁ ଦଳରେ କାର୍ଯ୍ୟ କରୁଛି ବି।
ଅନ୍ୟକୁ ପୁରେଇ ଦେଲା।
ଯେତେବେଳେ ଜନତା ଦଳ ଥିଲା, ଜନତା ପାର୍ଟି ଥିଲା, ଯୁବକ ଅବସ୍ଥାରେ 45 ବର୍ଷରୁ ଅଧିକ ସମୟ ମୋର ଯୁବକ ଅବସ୍ଥାରୁ ମୁଁ ସାଂଗଠନିକ କାର୍ଯ୍ୟରେ ମୋର ସବୁ ବିନିଯୋଗ କରିଛି ଏବଂ ସଂଗଠନ ଜରିଆରେ ଓଡ଼ିଶାବାସୀଙ୍କର, ପଶ୍ଚିମ ଓଡ଼ିଶାବାସୀଙ୍କର, ସମ୍ବଲପୁରବାସୀଙ୍କର, ସବୁ ଅଞ୍ଚଳର ଓଡ଼ିଶାର ସେବା କରିବାର ସୁଯୋଗ ମୋତେ ମିଳିଛି।
କିନ୍ତୁ କୁହାଯାଏ ଆପଣ କଣ୍ଡିସନ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଉ ଥରେ ସୁଯୋଗ ଦେଲେ, ମୁଁ ତାଙ୍କୁ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ଲୋକଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏତେ ବଡ଼ ଦୁର୍ଘଟଣାରୁ ଈଶ୍ୱର ମୋତେ ପୁଣି ଜୀବନ ନ୍ୟାସ ଦେଲେ। ବୋଧେ ଈଶ୍ୱରଙ୍କର ଇଚ୍ଛା ମୁଁ ଆଉ କିଛି ଅଧିକ କାଳ ଓଡ଼ିଶାର, ସମ୍ବଲପୁରର, ପଶ୍ଚିମ ଓଡ଼ିଶାର, ରେଢ଼ାଖୋଲର, ସମଗ୍ର ଓଡ଼ିଶାର ଏବଂ ସର୍ବୋପରି ରାଷ୍ଟ୍ରର, ଭାରତବର୍ଷର ସେବା କରିବା ପାଇଁ ଈଶ୍ୱର ମୋତେ ଆଉ ଥରେ ସୁଯୋଗ ଦେଲେ।
ଲାଇଭ୍ ଚାଲିଛି ଆମର।
ଜଗନ୍ନାଥଙ୍କ ଚରଣ ତଳେ ଶରଣ ପଶୁଛି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ କାମନା କରୁଛି, ପ୍ରଭୁ ପଞ୍ଚଖଣ୍ଡା ଯେ ରେଢ଼ାଖୋଲର ତାଙ୍କର ଆଶୀର୍ବାଦ କାମନା କରୁଛି।
ସାର୍ ପଶ୍ଚିମ ଓଡ଼ିଶାରୁ କେତେ ସିଟ୍ ଜିତିବ ବୋଲି ବିଜେଡି ଆଶା କରୁଛନ୍ତି?
ମୁଁ ଶୁଣନ୍ତୁ, ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ଏତିକି କହିପାରିବି ରାଜନୈତିକ ବିଶ୍ଳେଷଣରୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଏକ ଦୃଢ଼ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଷଷ୍ଠ ଥର ପାଇଁ ଓଡ଼ିଶାରେ ଗଠିତ ହେବାକୁ ଯାଉଛି।
ଆଜ୍ଞା, ଚର୍ଚ୍ଚା ହଉଥିଲା କି ଆପଣ କଣ୍ଡିସନ କରିଥିଲେ କି ସମ୍ବଲପୁରରେ ରେଢ଼ାଖୋଲ, ଆପଣ କଣ୍ଡିସନ ଥିଲା ଆପଣଙ୍କର,
ସାର୍, ରେଢ଼ାଖୋଲ ଆପଣଙ୍କ ମନ ସାର୍ ରଖିଲା ଦଳ ସାର୍ ରେଢ଼ାଖୋଲ।
କିନ୍ତୁ ମୁଁ କେବେ ରାଜନୀତିରେ କଣ୍ଡିସନ କରେ ନାହିଁ, କଣ୍ଡିସନ ରଖେ ନାହିଁ।
ସାର୍ ଟିକେ କ୍ୟାମେରା।
ମୋର ଓନ୍ଲି କଣ୍ଡିସନ ହେଉଛି ଲୋକଙ୍କ ସେବା କରିବା ପାଇଁ ସୁଯୋଗ ମିଳୁ।
ସେ ଟିକେ ସାମ୍ନା।
ଦଳ ସବୁବେଳେ ମୋତେ ସୁଯୋଗ ଦେଇଛି।
ହଁ, ୱିଡ୍ର କରିଦିଅ, ତ ସେଇ ପୁରୁଣା କୋଶ୍ଚିନ୍
ସାର୍, ସମ୍ବଲପୁର ଅସୁବିଧା କ'ଣ ସାର୍ ହେଲା ରେଢ଼ାଖୋଲ କାହିଁକି
ନା, ମୁଁ ବାରମ୍ବାର କହୁଛି, କିଛି ସୁବିଧା ଅସୁବିଧା ମୁଁ ଦେଖିନାହିଁ।
ପଚାର।
ମୁଁ କେବଳ ମୋର କେତୋଟି ମନ୍ତବ୍ୟ, ସଜେସନ୍ କେବଳ ମୁଁ ଦଳକୁ ଦେଇଥିଲି ଏବଂ ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେଇଛି ତାକୁ ଆମେ କାର୍ଯ୍ୟକାରୀ କରିଛୁ, ଅତୀତରେ ବି ବର୍ତ୍ତମାନ ବି।
ସାର୍?
ସାର୍ କେତେ
କିନ୍ତୁ ଦଳ ଯେହେତୁ ମୁଁ ଏକ ଦଳର ଅନୁଭବୀ କାର୍ଯ୍ୟକର୍ତ୍ତା, 45 ବର୍ଷ ଧରି ସାଂଗଠନିକ କାର୍ଯ୍ୟ ମୁଁ କରୁଛି, ଦଳ ବି ମୋ ଠାରୁ ଅନେକ ସମୟରେ ସଜେସନ୍ ନିଏ, ମୁଁ ବି ଅନେକ ସମୟରେ ଦଳକୁ ସଜେସନ୍ ଦିଏ।
ପ୍ରସନ୍ନ ଆଚାର୍ଯ୍ୟ ତ ରେଢ଼ାଖୋଲରୁ ଲଢ଼ିଲେ ରେଢ଼ାଖୋଲ ଆପଣ ଲଢ଼ିଲେ ଦଳକୁ ସୁବିଧା ହେବ?
କିନ୍ତୁ ମୋର ସଜେସନ୍ ଗ୍ରହଣ କରିବା ନ କରିବା ଦଳ ନେତୃତ୍ୱର କାର୍ଯ୍ୟ।
ସାର୍ ରେଢ଼ାଖୋଲରୁ
ଆପଣ ସଜେସନ
ସାର୍, ରେଢ଼ାଖୋଲ ଆପଣ
କେତେ ଭୋଟରେ ଜିତିବ
ଦେଇଥିଲେ ରେଢ଼ାଖୋଲ,
ଲଢ଼ିଲେ ଦଳକୁ ସୁବିଧା ହେବ ସାର୍?
ବୋଲି ଆଶା କରୁଛନ୍ତି? କେତେ ଭୋଟରେ ଜିତିବ ବୋଲି ଆଶା କରୁଛନ୍ତି?
ମୁଁ ରେଢ଼ାଖୋଲ ଲୋକଙ୍କର ସ୍ନେହ ଜିତି ସାରିଛି। ସେ ଲୋକେ ମୋତେ ସ୍ନେହ କରନ୍ତି, ଭଲ ପାଆନ୍ତି, ମୁଁ ତାଙ୍କୁ ସ୍ନେହ କରେ, ଭଲ ପାଏ। ଅତୀତରେ ଯେତେବେଳେ ସୁଯୋଗ ମିଳିଛି, ସେ ଅଞ୍ଚଳ ଗାଁ ଗଣ୍ଡାର ବିକାଶ ପାଇଁ ମୁଁ ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି, ବହୁତ କାର୍ଯ୍ୟ କରିଛି। ଆଜି ବି ମୁଁ ଅନୁଭବ କରେ ଯେ ସେ ଅଞ୍ଚଳର ଲୋକେ ମୋତେ ସ୍ନେହ କରନ୍ତି। ତାର ଅର୍ଥ ନୁହେଁ ଯେ ଅନ୍ୟ ଅଞ୍ଚଳ ଲୋକ ମୋତେ ସ୍ନେହ କରନ୍ତି ନାହିଁ। ମୁଁ ବି ଲୋକଙ୍କୁ ଭଲ ପାଏ, ଲୋକେ ବି ମୋତେ ଭଲ ପାଆନ୍ତି। ମୋର ଦ୍ୱାରା ଯେତିକି ମୋର କର୍ତ୍ତବ୍ୟ, ମୋର ଶକ୍ତି ମୋତେ ସାଧ୍ୟ ମୋତେ, ମୁଁ ସେ କାର୍ଯ୍ୟ କରିଚାଲିଥିବି।
ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିଲେ ସାର୍ ସୁବିଧା କ'ଣ ହେବ ସାର୍ ଦଳକୁ?
ଆପଣ ସଜେସନ ଦେଇଥିଲେ ରେଢ଼ାଖୋଲ ପାଇଁ?
ରେଢ଼ାଖୋଲ ଯଦି ଆପଣ ଲଢୁଛନ୍ତି ଦଳକୁ ସାର୍ କ'ଣ ସୁବିଧା ଫାଇଦା ହେବ?
ଦେଖନ୍ତୁ, ଏଇଟା ଏକ ରାଜନୈତିକ ପ୍ରତିଦ୍ୱନ୍ଦିତା ନିର୍ବାଚନଟା, ଏବଂ ଦଳ ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେବ ଆମେ କାର୍ଯ୍ୟକାରୀ କରିବୁ ତାକୁ। ଏଠି ସୁବିଧା ଅସୁବିଧାର ପ୍ରଶ୍ନ ନାହିଁ। ଏଠି ଦଳକୁ ଜିତେଇବାର, ସରକାର ତିଆରି କରିବାର, ସରକାରଙ୍କ ଜରିଆରେ, ସଂଗଠନ ଜରିଆରେ ଲୋକଙ୍କର ସେବା କରିବା, ଏଇଟା ହେଉଛି ଆମର ପରମ ଏବଂ ପ୍ରଥମ କର୍ତ୍ତବ୍ୟ।
ସାର୍
ସେ କର୍ତ୍ତବ୍ୟକୁ ପାଳନ କରିବା ହେଉଛି ଆମର ଡ୍ୟୁଟି।
ସାର୍, ବିଜେଡିର ଆପଣ ଜଣେ ବରିଷ୍ଠ ନେତା, ଏଥର ବହୁତ ଅଙ୍କ କଷା ହେଲା, ବହୁତ ଭାଗବଣ୍ଟା ଛିଣ୍ଡିଲାନି
କାହା ସହିତ?
ନାଇଁ ଆପଣଙ୍କ
ନିଜ ନିଜ ଭିତରେ।
ଯେହେତୁ ଗୋଟେ ବଡ଼ ଫାଇଟ୍ ସାର୍ ସେଠି ହେଉଛି
ମାନେ ବହୁତ
ଦେଖନ୍ତୁ, ଶୁଣନ୍ତୁ, ଏଇଟା ଆପଣ ଦେଖିବେ ଯଦି ଓଡ଼ିଶାର, ଭାରତବର୍ଷର ଅତୀତର ନିର୍ବାଚନ ରାଜନୀତିର ଇତିହାସ ଆପଣ ଦେଖିବେ, ସମୀକ୍ଷା କରିବେ, କେତେବେଳେ ଏଇଟା ହୁଏ ନାହିଁ।
ସମ୍ବଲପୁର।
ଚଳିତ ନିର୍ବାଚନରେ ମଧ୍ୟ ବିଭିନ୍ନ ଦଳ ଶେଷ ମୁହୂର୍ତ୍ତରେ ତାଙ୍କର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି ଏବଂ ଖାଲି ଓଡ଼ିଶାରେ ନୁହେଁ, ଏଇଟା ଭାରତବର୍ଷରେ ମଧ୍ୟ ହେଇଛି। ଭାରତବର୍ଷର ଅନେକ ରାଷ୍ଟ୍ରୀୟ ଦଳ, ଆଞ୍ଚଳିକ ଦଳ ମଧ୍ୟ ଏ ପ୍ରକ୍ରିୟା କରିଛନ୍ତି। So this is nothing new in politics, electoral politics.
Sir, କମ୍ ନଜିର ରହିଛି ଯେ ଦଳ ସେଠି ପରିବର୍ତ୍ତନ କରିବାର, ପ୍ରାର୍ଥୀ ପରିବର୍ତ୍ତନ କରିବାର ବିଜେଡି ରାଜନୀତି ଇତିହାସରେ।
ବହୁତ ବହୁତ ନଜର ରହିଛି। ଏ ନିର୍ବାଚନରେ ରହିଛି, ଆଗ ନିର୍ବାଚନରେ ରହିଛି, ଓଡ଼ିଶାରେ ରହିଛି, ଅନ୍ୟ ରାଜ୍ୟରେ ରହିଛି, ଭାରତବର୍ଷରେ ରହିଛି। This is nothing new. ଏଥିରେ କିଛି ଆଶ୍ଚର୍ଯ୍ୟ ହେବା ନାହିଁ, ଏଥିରେ କିଛି ନୂତନତ୍ୱ ନାହିଁ। ଏଇଟା ନିର୍ବାଚନ ପ୍ରକ୍ରିୟାର ଏକ ଅଂଶ ବିଶେଷ ଏବଂ ସବୁ ଦଳ ସେ ପ୍ରକ୍ରିୟା ଭିତରେ ଯାଆନ୍ତି।
ଏ ସମ୍ବଲପୁର ଲୋକସଭାରେ ଗୋଟେ ବଡ଼ ଫାଇଟ୍ ହେଉଛି ସାର୍, ସେଥିପାଇଁ ଗୋଟେ ଷ୍ଟ୍ରାଟେଜି ଖେଳିଲା କି ବିଜେଡି ସାର୍ କୁହାଯାଉଛି?
ଦେଖନ୍ତୁ, ନିର୍ବାଚନକୁ ଆମେ କେବେ ହାଲକା ଭାବରେ ନେଉନାହିଁ। ମୁଁ ଭାବେ ସବୁଠି ବଡ଼ ଫାଇଟ୍ ହୁଏ, ଛୋଟ ଫାଇଟ୍ କୌଣସି ହୁଏ ନାହିଁ। ସେ ଆଗରେ ଯେଉଁ ବି ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତୁ, ଦଳ ନିର୍ବାଚନକୁ ସିରିୟସଲି ନିଏ ଏବଂ ସବୁ ଫାଇଟ୍କୁ ଆମେ ଗୁରୁତ୍ୱ ଦେଉ। ସମ୍ବଲପୁର ଫାଇଟ୍କୁ ବି ଆମେ ଗୁରୁତ୍ୱ ଦେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଯେଉଁ ବିକାଶର ପ୍ରକ୍ରିୟା ସମ୍ବଲପୁରରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ତଳେ ହେଇଛି, ତାର ପ୍ରତିଫଳନ ଏ ନିର୍ବାଚନରେ ହେବ ଏବଂ ଓଡ଼ିଶାବାସୀ, ସମ୍ବଲପୁରବାସୀ, ରେଢ଼ାଖୋଲବାସୀ, ସମଗ୍ର ଓଡ଼ିଶାବାସୀ ଏ ନିର୍ବାଚନରେ ବିଜୁ ଜନତା ଦଳକୁ ପୂର୍ବ ଭଳି ପ୍ରବଳ ସମର୍ଥନ ଦେବେ, ସମ୍ପୂର୍ଣ୍ଣ ସମର୍ଥନ ଦେବେ, ସ୍ନେହଶୀଳ ସମର୍ଥନ ଦେବେ। ଓଡ଼ିଶାରେ ଜନନାୟକ ନବୀନ ପଟ୍ଟନାୟକ ନେତୃତ୍ୱରେ ଷଷ୍ଠ ଥର ପାଇଁ ଅତୀତର ରାଜନୀତିର ସବୁ ରେକର୍ଡକୁ ଭାଙ୍ଗି ବିଜୁ ଜନତା ଦଳର ସରକାର ହେବ,
ସାର୍,
ସାର୍, ଗତ ତ ସମ୍ବଲପୁର
ହେବ
କେନ୍ଦ୍ରାପଡ଼ା
ଲୋକସଭା କ୍ଷେତ୍ରରେ
ଆଉ ହେବ।
ଦୁର୍ଘଟଣା ହେଇଥିଲା, ଦୁର୍ଘଟଣାରୁ ଆପଣ ମୁକ୍ତ ହେଇଛନ୍ତି।
3 ଆସନ ବିଜେପି ଖାତାକୁ ସାର୍ ଯାଇଥିଲା। ଏଥର କୁହାଯାଉଛି ଗୋଟେ ବିଜେଡି ଷ୍ଟ୍ରାଟେଜି କରୁଛି କି ଯେ ସବୁ ସିଟ୍କୁ ନିଜ ଦଖଲରେ ରଖିବ ଗତ ପ୍ରଶ୍ନ ସେଥିପାଇଁ ବର୍ତ୍ତମାନ ପୁନର୍ବାର ରେଢ଼ାଖୋଲକୁ ଆଣିଲେ।
ସେ ପରା ନନ୍ଦିନୀ ଦେବୀର ଝିଅ, ନନ୍ଦିନୀ ଦେବୀ ନଥିଲେ MLA?
ଦେଖନ୍ତୁ,
କେମିତି ବରଗଡ଼
ଗୋଟିଏ
ଗୋଟେ
ସମ୍ବଲପୁର
କ୍ୟାଣ୍ଡିଡେଟ୍ ସବୁବେଳେ।
ରାଜନୀତିକ ଦଳ ନିର୍ବାଚନ କାହିଁକି ଲଢ଼େ? ହାରିବା ପାଇଁ ଲଢ଼େ? ନିର୍ବାଚନ ଜିତିବା ପାଇଁ ଲଢ଼େ ସବୁ ରାଜନୀତିକ ଦଳ। ତେଣୁ ନିର୍ବାଚନ ଜିତିବା ପାଇଁ ନିର୍ବାଚନ ନିୟମ ସୀମା ସରହଦ ଭିତରେ ଦଳ ତାର ଷ୍ଟ୍ରାଟେଜି କରେ, ଦରକାର ପଡ଼ିଲେ ଷ୍ଟ୍ରାଟେଜି ପରିବର୍ତ୍ତନ କରେ। ଏଇଟା ସବୁ ଦଳ କରନ୍ତି ଏଇଟା। ଏବଂ ଯେଉଁ ଦଳର ଷ୍ଟ୍ରାଟେଜି ଠିକ୍ ହୁଏ, ଜନସାଧାରଣ ଯେଉଁ ଦଳକୁ ସମର୍ଥନ କରନ୍ତି, ସେ ଦଳ ସରକାର ଗଠନ କରେ, ସେ ଦଳ ଜିତେ। ଏଇଟା ଗୋଟେ ପ୍ରକ୍ରିୟା, ଏଇଟା is a process.
ଆଜ୍ଞା, ଦୁର୍ଘଟଣା ପରେ ଆପଣ ଭାଙ୍ଗି ପଡ଼ିଥିଲେ କି?
ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଚରଣ ଛୁଇଁଛି ଯେ ଦୁର୍ଘଟଣା ପରେ ଏତେ ଶୁଭେଚ୍ଛା ମୋତେ ଦେଲେ ଲୋକେ ଏବଂ କେବଳ ଗୋଟିଏ ଦଳ ନୁହେଁ, ସବୁ ଦଳର। ମୁଁ ସମସ୍ତଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ ଲୋକଙ୍କର ଶୁଭେଚ୍ଛା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ମୋର ମନୋବଳ କେବେ ଭାଙ୍ଗି ନଥିଲା ଦୁର୍ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ଯେତେବେଳେ ହସ୍ପିଟାଲକୁ ଆସିବି, ମୁଁ ସବୁ ଦଳର ନେତାମାନଙ୍କ ଠାରେ, କର୍ମୀମାନଙ୍କ ଠାରେ ମୋର ନିଜ ଦଳ ସମେତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ସମସ୍ତେ ବହୁତ ମନୋବଳ ଦେଲେ ଏବଂ ରାଜନୀତିକ ବାଛ ବିଚାର ଉର୍ଦ୍ଧ୍ୱରେ ରହି ମୋତେ ସବୁ ଦଳର ନେତା, ମନ୍ତ୍ରୀ ଆସିକରି ମୋତେ ମୋର ମନୋବଳକୁ ବଢ଼େଇଲେ। ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ସବୁ ଦଳର କର୍ମକର୍ତ୍ତା ହସ୍ପିଟାଲକୁ ଯାଇକରି ମୋତେ ଏତେ ଉତ୍ସାହିତ କଲେ ଯେ ମୁଁ ଅନୁଭବ କଲି ଯେ କିଛି ଜିନିଷ ଥାଏ ଯେଉଁଟା ରାଜନୀତିର ଉର୍ଦ୍ଧ୍ୱରେ।
ଆଜ୍ଞା, ପ୍ରଚାର କରି ଅସୁବିଧା ହବନି ଏବେ?
ମଣିଷକୁ ଭଲ ପାଇବାଟା ଅନେକ ସମୟରେ ରାଜନୀତିର ଉର୍ଦ୍ଧ୍ୱରେ ବୋଲି ଭାବେ। ମୁଁ ସେଥିପାଇଁ ଈଶ୍ୱରଙ୍କ ନିକଟରେ ମୋର କୃତଜ୍ଞତା ଜଣାଉଛି, ଲୋକଙ୍କ ନିକଟରେ ମୁଁ ମୋର କୃତଜ୍ଞତା ମୁଁ ଜଣାଉଛି।
ସାର୍, ଯୋଉ ଗୋଟେ ଗ୍ୟାପ୍ ରହିଲା ଆପଣଙ୍କର ରେଡ଼ା
ସାର୍, ସମ୍ବଲପୁର ସମୀକରଣ ବଦଳିବ କି? ସମ୍ବଲପୁର ସମୀକରଣ ବଦଳିବ କି ଗତ ଥର ଯେମିତି ହୋଇଥିଲା?
ଦେଖନ୍ତୁ, ରାଜନୀତି ଏକ ସ୍ଥିର ଜଳ ନୁହେଁ, ଏକ ଚଳଚଞ୍ଚଳ ପ୍ରବାହମାନ ଜଳ ହେଉଛି ରାଜନୀତି, ପରିବର୍ତ୍ତନଶୀଳ ସବୁବେଳେ। ତେଣୁ ସମୀକରଣ ଅନେକ ସମୟରେ ବଦଳେ, ସମୀକରଣ କେତେବେଳେ ସ୍ଥିର ରୁହେ ନାହିଁ ରାଜନୀତିରେ, ବିଶେଷ କରି ଇଲେକ୍ଟ୍ରାଲ ପଲିଟିକ୍ସରେ।
ସାର୍, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆପଣ ଦୁଇ ଦୁଇ ଥର ସାଂସଦ ରହିଛନ୍ତି, ରେଢ଼ାଖୋଲ ମଧ୍ୟ
ତିନିଥର।
ତିନିଥର, ତିନିଥର।
ହଁ, ତିନିଥର ସାଂସଦ ରହିଛନ୍ତି, ବିଧାୟକ ମଧ୍ୟ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏବେ ଯୋଉ ଗ୍ୟାପ୍ ପରେ ପୁନର୍ବାର ଫେରୁଛନ୍ତି, ଗୋଟେ ଚ୍ୟାଲେଞ୍ଜିଂ ରହିବ?
କେତେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ, ଗ୍ୟାପ୍ କାହାକୁ କୁହାଯାଏ?
କଣ ଲକ୍ଷ୍ମୀ ପହଞ୍ଚିନି?
ଆପଣ କ୍ଷମତାରୁ ଓହରିଗଲେ କ'ଣ ଗ୍ୟାପ୍ ହୁଏ? ହୁଏ। କିଛି ଲୋକ କ୍ଷମତାରୁ ଓହରିଗଲେ ଜନସମ୍ପର୍କ ଛାଡ଼ି ଦିଅନ୍ତି। ଯଦି ଲୋକଙ୍କ ସହିତ ଭଲ ପାଇବାର ଥିବ, କମିଟମେଣ୍ଟ ଥିବ, ତାର ପ୍ରତିଦାନ ଲୋକେ ଦିଅନ୍ତି। ତ ମୁଁ କେବେ ଭାବେ ନାହିଁ। ମୁଁ ବରଗଡ଼ ବିଧାୟକ ଥିଲି, ମୁଁ ସମ୍ବଲପୁର ଲୋକସଭାର ତିନିଥର ସଦସ୍ୟ ଥିଲି ଲୋକଙ୍କର ଆଶୀର୍ବାଦରୁ, ମୁଁ ରେଢ଼ାଖୋଲର ମଧ୍ୟ ବିଧାୟକ ଥିଲି, ଅନ୍ୟ ଅଞ୍ଚଳ ବିଧାୟକ ଲଢ଼ିଥିଲି। କିନ୍ତୁ ସବୁ ଅଞ୍ଚଳରେ ଲୋକଙ୍କ ସହିତ ଯେଉଁ ଭଲ ପାଇବାର ସମ୍ପର୍କ, ଆମେ କ୍ଷମତାରେ ଥାଉ ନଥାଉ, ବିଧାୟକ ମନ୍ତ୍ରୀ ଥାଉ ନଥାଉ, ଯଦି ଲୋକଙ୍କୁ ଆପଣ ରେସ୍ପଣ୍ଡ କରିବେ, ଲୋକ ଆପଣଙ୍କୁ ରେସ୍ପଣ୍ଡ କରିବେ। ଲୋକଙ୍କୁ ଯଦି ଆପଣ ହସିବେ, ଲୋକ ଆପଣଙ୍କୁ ସେ ହସର ପ୍ରତିଦାନ ଦେବେ। କିନ୍ତୁ ଲୋକଙ୍କ ପ୍ରତି ଯଦି ଆପଣ କଠୋର ହେବେ, ଲୋକ ବି ଆପଣଙ୍କ ପ୍ରତି କଠୋର ହେବେ। ତେଣୁ ସବୁବେଳେ ସହାନୁଭୂତିଶୀଳ, ସମ୍ବେଦନଶୀଳ ଯଦି ଆପଣ ହେବେ, ତାହେଲେ ଲୋକ ଆପଣଙ୍କୁ ଭଲ ପାଇବେ। ମୁଁ ଭାବେ ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଲୋକଙ୍କ ସହିତ ସମ୍ବେଦନଶୀଳ ହେବା ପାଇଁ, ସେଥିପାଇଁ ଲୋକ ମଧ୍ୟ ମୋ ସହିତ ସମ୍ବେଦନଶୀଳ ରହିଛନ୍ତି।
ସାର୍, 2019ରେ ମୁଖ୍ୟମନ୍ତ୍ରୀ ବିଜେପୁର ଲଢ଼ିଲେ, ଏଥର କଣ୍ଟାବାଞ୍ଜି। କ'ଣ ସାର୍ ଦଳରେ ପଛର ରଣନୀତି ସାର୍?
ନା, ରଣନୀତି ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଓଡ଼ିଶାର ନେତା। 147ଟା ନିର୍ବାଚନ ମଣ୍ଡଳୀ ଯାଆନ୍ତୁ ଆପଣ, ସର୍ଭେ କରିବେ, ଲୋକଙ୍କୁ ପଚାରିବେ, ସେ ସମସ୍ତେ କହିବେ ଯେ ନବୀନ ପଟ୍ଟନାୟକ ଆମର ବିଧାୟକ ହୁଅନ୍ତୁ। ଏଇଟା ହେଉଛି।
ଆପଣ ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟ, ବର୍ତ୍ତମାନ ରେଢ଼ାଖୋଲରୁ ଯିଏ ପ୍ରାର୍ଥୀ ଘୋଷଣା ହେଇଛନ୍ତି ତାଙ୍କର କଥାବାର୍ତ୍ତା। ସମୀକ୍ଷା ପଟ୍ଟନାୟକ ତାଙ୍କ ସହିତ କଥା ହେଉଥିଲେ। ଖୁବ୍ ଆଶାବାଦୀ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ବିଜେଡି ଖୁବ୍ ଭଲ କରିବ ଏବଂ ନବୀନ ପଟ୍ଟନାୟକ ଏଥର ମଧ୍ୟ ଗୋଟିଏ ଆସନ ପଶ୍ଚିମ ଓଡ଼ିଶାରୁ ଯେତେବେଳେ ଲଢ଼ୁଛନ୍ତି, ଲଢ଼ିବାକୁ ଯାଉଛନ୍ତି କଣ୍ଟାବାଞ୍ଜିରୁ, ବିଜେପୁରରେ ପୂର୍ବରୁ ଲଢ଼ୁଥିଲେ, ବର୍ତ୍ତମାନ କଣ୍ଟାବାଞ୍ଜିରୁ, ତେଣୁ ଆଶାନୁରୂପକ କେବଳ ଭଲ ଫଳ ହେବନି, ବହୁତ ଅଧିକ ଭଲ ଫଳ ହେବ, ଏକଥା ମଧ୍ୟ ଆଶାବାଦୀ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। 9 ଜଣ ପ୍ରାର୍ଥୀଙ୍କର ନାଁ ଦିଆଯାଇଛି ଏବଂ 2ଟି ସିଟ୍ରେ ଅଦଳ ବଦଳ କରାଯାଇଛି, ସମ୍ବଲପୁର ଏବଂ ରେଢ଼ାଖୋଲ। ଯଦି କୁହାଯାଇପାରିବ, ରେଢ଼ାଖୋଲକୁ ପ୍ରସନ୍ନ ଆଚାର୍ଯ୍ୟ ଯାଇଛନ୍ତି ଏବଂ ସମ୍ବଲପୁରର ରୋହିତ ପୂଜାରୀ ଆସିଛନ୍ତି। ଏବଂ ଦ୍ୱିତୀୟ ଥର ପାଇଁ ଯଦି କୁହାଯାଇପାରିବ, କଣ୍ଟାବାଞ୍ଜିରୁ ତାଙ୍କର ଦ୍ୱିତୀୟ ସିଟ୍ ହିସାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଲଢ଼ିବେ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହିତ ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଏବଂ ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ବରିଷ୍ଠ ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ଯିବି ସୁକାନ୍ତଙ୍କ ପାଖକୁ, ନ୍ୟୁଜ୍ ରୁମ୍ ଯିବା। ସୁକାନ୍ତ, ଯେଉଁଭଳି ଭାବେ ଆମେ ବିଜେପୁର ମଧ୍ୟ ଶୁଣିଥିଲେ, ଇଏ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ନବୀନ ଲଢ଼ୁନାହାନ୍ତି, ବିଜେପୁରରୁ ଲଢ଼ିଥିଲେ ଏବଂ ଆମେ ଦେଖିଛେ କେତେ ହ୍ୟୁଜ୍ ମାର୍ଜିନରେ ମଧ୍ୟ ଏଇଠିକିନା ସଫଳତା ମିଳିଥିଲା। ବିଜେଡି ତ ଭଲ କରିଥିଲା, ତା ସହିତ ନବୀନ ପଟ୍ଟନାୟକ ମଧ୍ୟ ଦୁଇ ଦୁଇଟି ଆସନରେ ଜିତିଥିଲେ, ପରେ ସେ ଛାଡ଼ିଥିଲେ ଆସନଟିକୁ। ଏଥର କଣ୍ଟାବାଞ୍ଜିରୁ ଲଢ଼ିବେ ଇଏ କଥା ବର୍ତ୍ତମାନ ଆସୁଛି ସାମ୍ନାକୁ, ଅନୁମାନ ହୁଏତ ଯଦିଓ କରାଯାଉଥିଲା, ଆଜି ସକାଳୁ ଟିକେ ଚର୍ଚ୍ଚା ଜୋର ଧରିଥିଲା ୟାକୁ ନେଇକି, କିନ୍ତୁ କଣ୍ଟାବାଞ୍ଜିରୁ କାହିଁକି, ୟା ପଛରେ କିଛି କାରଣ ଅଛି କି?
ନା, ଦେଖନ୍ତୁ, କଣ୍ଟାବାଞ୍ଜି କାହିଁକି, ନିଶ୍ଚିତ ଭାବରେ ତ ଦଳ ସେ ନେଇକି ଆନାଲିସିସ୍ କରିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପଶ୍ଚିମ ଓଡ଼ିଶାରେ 2019ରେ ମଧ୍ୟ ଦଳ ଗୋଟେ ଟ୍ରାଏଲ୍ ନେଇଥିଲା ନବୀନକୁ ସେକେଣ୍ଡ ସିଟ୍ ଭାବରେ ଯେତେବେଳେ ବରଗଡ଼ର ବିଜେପୁରରୁ ଲଢ଼େଇଥିଲା ଦଳ, ସେଥିରେ ଭଲ ଫଳ ପାଇଥିଲା। ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଆମେ ସେତେବେଳେ ଯେଉଁ ଦେଖିଲେ ଆଉଟପୁଟ୍, 2019ରେ ଯେତେବେଳେ ଫଳାଫଳ ଆସିଲା, 5 ଲୋକସଭା ସିଟ୍ରେ ଯେହେତୁ ବିଜେପିର ଫ୍ଲୋ ଥିଲା, କୁହାଯାଉଥିଲା ବିଜେପି ସେଠି ଭଲ କରିବ, କିନ୍ତୁ ନବୀନ ସେଠି ଠିଆ ହେବା ପରେ ଗୋଟେ ବଡ଼ ବ୍ରେକ୍ ଲାଗିଥିଲା ଭାରତୀୟ ଜନତା ପାର୍ଟିକୁ। 5ରୁ 5 ଲୋକସଭା ସିଟ୍ ବିଜେପି ଜିତିଗଲା, କିନ୍ତୁ ସମ ପରିମାଣରେ ଯଦି ଆପଣ ଦେଖିବେ, ଯେହେତୁ 35 ସିଟ୍ ଆସୁଛି ବିଧାନସଭା 5 ଲୋକସଭା ଅଣ୍ଡରରେ, ତା ଦେହରୁ ବହୁତ କମ୍ ସିଟ୍, ଇଭିନ୍ 10 ଛୁଇଁ ପାରିଲାନି ମଧ୍ୟ ଭାରତୀୟ ଜନତା ପାର୍ଟି। ବିଜେଡି ଗୋଟେ ଭଲ ଫଳ ଦେଲା, ଭଲ ଫଳ କଲା ବିଧାନସଭା କ୍ଷେତ୍ରରେ। ଏବଂ ଆପଣ ଦେଖିବେ ବରଗଡ଼ର ଯେଉଁ ଲୋକସଭା ଥିଲା, ବରଗଡ଼ ଲୋକସଭା ବିଜେପି ଜିତିଲା, କିନ୍ତୁ ବରଗଡ଼ ଲୋକସଭା ଅଣ୍ଡରରେ ଯେଉଁ 7ରୁ 7 ବିଧାନସଭା, ସେ 7ରୁ 7 ବିଜେଡି ଜିତିଲା। ତେଣୁ ଡେଫିନେଟଲି ବିଜେଡି ଯେଉଁ ଏକ୍ସପେରିମେଣ୍ଟ କରିଥିଲା ନବୀନକୁ ସେକେଣ୍ଡ ସିଟ୍ ଭାବରେ ସେଠି ବରଗଡ଼ ବିଜେପୁରରେ ଲଢ଼ିଆ ଯାଇଥିଲା, ସେଥିରେ ଦଳ ଭଲ ଫଳ କରିଥିଲା। ଏବେ ଯେଉଁ ଦଳ ପ୍ରଥମେ ଯେଉଁ ଆପଣ ଯେଉଁଟା କହୁଥିଲେ ଯେ କିଛି ଦିନ ଧରିକି ଆମେ ଶୁଣୁଥିଲେ ନବୀନ ଆଉଥରେ ପଶ୍ଚିମ ଓଡ଼ିଶାରୁ ଲଢ଼ି ପାରନ୍ତି, କିନ୍ତୁ ସେତେବେଳେ ବଲାଙ୍ଗୀର ନାଁ ଆସିନଥିଲା, ସେତେବେଳେ କଳାହାଣ୍ଡି ନାଁ ଆସିଥିଲା ଏବଂ ନର୍ଲା ସିଟ୍ ମୋଷ୍ଟ ପ୍ରୋବାବଲି ନର୍ଲାରୁ ଲଢ଼ିବେ ବୋଲି କୁହାଯାଉଥିଲା।
ବିଲକୁଲ।
ଭୂପିନ୍ଦର ସିଂଙ୍କ ସିଟ୍ ଥିଲା, ଭୂପିନ୍ଦର ସିଂଙ୍କୁ ଦଳ ଏଥର ସେଠୁ ଟିକେଟ୍ କାଟିକି ଜଣେ ନବାଗତାଙ୍କୁ ଆଣିଛି, ନୂଆ ଚେହେରା ସାମ୍ନାକୁ ଆଣିଛି। କିନ୍ତୁ ଏବେ ହଠାତ୍ ଯେତେବେଳେ ତାଲିକା ଆସିଲା, ଆଜି ସ୍ପଷ୍ଟ ହେଲା ଯେ ନବୀନ ବର୍ତ୍ତମାନ କଳାହାଣ୍ଡି ନୁହେଁ, ରାଦର ବଲାଙ୍ଗୀର ଲୋକସଭା ଅଣ୍ଡରରେ ଆସୁଛି ଯେଉଁ କଣ୍ଟାବାଞ୍ଜି ବିଧାନସଭା ସିଟ୍, ସେଠୁ ଲଢ଼ିବେ। ଅର୍ଥାତ୍ ଦେଖନ୍ତୁ, ଯେଉଁ ଆମେ ଯଦି ଦେଖିବା 2019ର ଫଳାଫଳ ଥିଲା, ସେଥିରେ ମାତ୍ର ଗୋଟିଏ ସିଟ୍ ସେଠୁ ବିଧାନସଭା ଲଢ଼ିଥିଲା, ସରି ଜିତିଥିଲା ବିଜେପି ଏବଂ କଂଗ୍ରେସ ଗୋଟିଏ ଜିତିଥିଲା, ସେଇ କଣ୍ଟାବାଞ୍ଜି ସିଟ୍ଟା ହିଁ କଂଗ୍ରେସ ଜିତିଥିଲା ଏବଂ ବାକି ସବୁ ବିଜୁ ଜନତା ଦଳ ନେଇଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ଏବେ ଯେତେବେଳେ ଲଢ଼ୁଛି, ମାନେ ବିଜେଡି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ସେଠି ମଇଦାନକୁ ଓହ୍ଲାଇଛି, ତେଣୁ ନିଶ୍ଚିତ ଭାବରେ ନବୀନ ଲଢ଼ିବା ପରେ ବିଜେଡିର ପୁରା ଟିମ୍ ସେଠି ଅପବିଟ୍ ରହିବ, ତାଙ୍କ କର୍ମୀ ନେତା ସମସ୍ତେ ଉତ୍ସାହିତ। ଆମେ କିଛି ସମୟ ପୂର୍ବରୁ ଯେଉଁ ରିଆକ୍ସନ୍ ଆସୁଥିଲା ଆମେ ମଧ୍ୟ ଦେଖୁଥିଲେ। ନିଶ୍ଚିତ ଭାବରେ ବିଜେଡି ଚାହିଁବ 7ରୁ 7 ବିଧାନସଭା ସିଟ୍ ସେଠି ନେବା ପାଇଁ। ସେଠି ଅଲମୋଷ୍ଟ ସବୁ ଆପଣ ଯଦି ଦେଖିବେ, କେବଳ ଯେଉଁ ଅଛି କେବି ସିଂଦେଓ ଯେଉଁ ଲଢ଼ୁଛନ୍ତି ପାଟନା ସିଟ୍, ପାଟନା ସିଟ୍ରେ ହୁଏତ କିଛି ଫାଇଟ୍ ହେଇପାରେ, କାରଣ କେବି ସିଂଦେଓ 2019ରେ ହାରି ଯାଇଥିଲେ, ଏଥର ସେ ସେଠୁ ଟିକେଟ୍ ନେଇଛନ୍ତି ଏବଂ ସେ ସେଠି ଯେହେତୁ ତାଙ୍କର ସଂଗଠନ ଭଲ, ସିଏ ହୁଏତ ଫାଇଟ୍ ଦେଇପାରନ୍ତି।
ଆଜ୍ଞା
କିନ୍ତୁ ବାକି ବିଧାନସଭା ସିଟ୍ରେ ଇଜି ଗୋଇଂ ହେବ ବିଜୁ ଜନତା ଦଳ ପାଇଁ, ଏଇଟା ସ୍ପଷ୍ଟ ଅଛି। ଏବଂ ଆପଣ ଯଦି ଦେଖିବେ, ସନ୍ତୋଷ ସିଂ ସାଲୁଜା ମଧ୍ୟ ଗତଥର ବହୁତ କମ୍ ମାର୍ଜିନରେ ଜିତିଥିଲେ। ତେଣୁ ଏଥର ନବୀନ ସେଠି ଠିଆ ହେଉଛନ୍ତି ମଧ୍ୟ ଗୋଟେ ହ୍ୟୁଜ୍ ମାର୍ଜିନରେ ନବୀନ କଣ୍ଟାବାଞ୍ଜିରୁ ଜିତୁଛନ୍ତି, ଏଇଟା ତ ସ୍ପଷ୍ଟ ଅଛି। କିନ୍ତୁ ଲୋକସଭା ଯେଉଁ କଥା ହେଉଛି ଯେ ଗତ ଥରକ ଯେଉଁଭଳି ଭାବରେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା ଏବଂ ଆମେ ଦେଖିଛେ ପଶ୍ଚିମ ଓଡ଼ିଶାରେ 5ରୁ 5 ଲୋକସଭା ସିଟ୍ ନେଇଗଲେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ନବୀନକୁ ସେଠି ଠିଆ କଲା ପରେ ମଧ୍ୟ ଲୋକସଭା ସିଟ୍କୁ ସେମାନେ ବ୍ରେକ୍ ଦେଇପାରିଲେନି। ଏଥରକ ସେଭଳି କିଛି ରୋଚକ ଯେଉଁ ଲଢ଼େଇ ଦେଖିବାକୁ ମିଳିବ କି, ସେଭଳି ରୋଚକ ଫଳାଫଳ ସାମ୍ନାକୁ ଆସିବ କି, ତାପରେ ସମସ୍ତଙ୍କ ନଜର ରହିବ। ଏଇଥିପାଇଁ ଯେ ଏଥର ଗତଥର ଅପେକ୍ଷା ବିଜେପିର ଏଥରକ ଆଉ ଟିକେ ପ୍ଲସ୍ ହେଇଛି, କାରଣ କେନ୍ଦ୍ରରେ ମୋଦି ସରକାର ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଛି।
ବିଲକୁଲ। ହୁଁ
ତାପରେ ଆପଣ ଦେଖନ୍ତୁ ସେଠି ଛତିଶଗଡ଼ର ବହୁତ ଇମ୍ପାକ୍ଟ ରହେ, କୁହାଯାଏ ଛତିଶଗଡ଼ ଯେଉଁ ପଲିଟିକ୍ସ ସେ କାଫି ଇନଫ୍ଲୁଏନ୍ସ ହୁଏ ପଶ୍ଚିମ ଓଡ଼ିଶା।
ହୁଁ ହୁଁ
ତେଣୁ ଏବେ ଛତିଶଗଡ଼ରେ କଂଗ୍ରେସ ଥିଲା ପୂର୍ବରୁ, ଏବେ ସେଠି ବିଜେପି ସରକାର ଅଛି। ତେଣୁ କୁହାଯାଏ ଯେ ସେମାନେ ମଧ୍ୟ ବହୁତ ମାତ୍ରାରେ ଇନଫ୍ଲୁଏନ୍ସ କରନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କୁ, କାରଣ ସେମାନଙ୍କର ଯେହେତୁ ରିଲେସନ୍ ରହୁଛି। ତେଣୁ ଏସବୁ ଭିତରେ ନବୀନ ଯେତେବେଳେ ବଲାଙ୍ଗୀରରୁ ଠିଆ ହେଉଛନ୍ତି, ସେତେବେଳେ ବିଜେପି ଲୋକସଭା ସିଟ୍ କ'ଣ ରିଟର୍ନ କରିପାରିବ କି, ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ହୁଁ
କାରଣ ସଙ୍ଗୀତା ସିଂଦେଓ ଯିଏକି ଅଲରେଡ଼ି ତିନିଥର ଜିତିଛନ୍ତି, ଗତଥର ମଧ୍ୟ ଜିତିଥିଲେ, ଏଥର ଯଦି ସେ ଜିତିବେ ତାହେଲେ ଫୋର୍ଥ ଟର୍ମ ହେବ।
ବିଲକୁଲ।
ତ ସେଭଳି କ୍ଷେତ୍ରରେ ଏଥର ଯିଏ ବିଜେଡି ଯାହାକୁ ଲୋକସଭାକୁ ସେଠି ଓହ୍ଲେଇଛି, ତ ସେ କଂଗ୍ରେସରେ ଥିଲେ, କଂଗ୍ରେସରୁ ବର୍ତ୍ତମାନ ବିଜେଡି ମିଶିକି ଟିକେଟ୍ ନେଇଛନ୍ତି।
ହୁଁ
ତ ସେଠି ସେ କେସ୍ରେ କେମିତି ବିଜେଡି ଲୋକସଭା କ୍ଷେତ୍ରରେ ଯେଉଁ 5ରୁ 5 ଲୋକସଭା, ଯେହେତୁ ନବୀନ ଠିଆ ହେଉଛନ୍ତି, ତାର ଅର୍ଥ ନୁହଁ ଯେ ତାଙ୍କର ଯେଉଁ ଇମ୍ପାକ୍ଟଟା କେବଳ ବଲାଙ୍ଗୀର ଜିଲ୍ଲା ଉପରେ ରହିବ ବା ଲୋକସଭା କ୍ଷେତ୍ରରେ ରହିବ କିମ୍ବା କଣ୍ଟାବାଞ୍ଜିରେ ରହିବ।
ବିଲକୁଲ ବେଶ ହେଇକି ରହିବ। ବିଲକୁଲ, ନିଶ୍ଚିତ। ସୁକାନ୍ତ, ଇଏ ଯେମିତି ଆପଣ କହୁଛନ୍ତି ଏବଂ ଗତ ଥର ଯଦି ଦେଖିବା 2019ରେ ମାତ୍ର 128 ଖଣ୍ଡ ଭୋଟ, ଆପଣ ଯେମିତି କହୁଥିଲେ ଖୁବ୍ କମ୍ ମାର୍ଜିନ୍, 128 ଖଣ୍ଡ ଭୋଟରେ ସାଲୁଜା, ସନ୍ତୋଷ ସିଂ ସାଲୁଜା ଜିତିଥିଲେ ଏବଂ ଦ୍ୱିତୀୟ ପୋଜିସନରେ ବିଜେପି ଥିଲା, ଲକ୍ଷ୍ମଣ ବାଗ ଥିଲା, ତୃତୀୟ ସ୍ଥାନରେ ବିଜେଡି ଥିଲା, ଅଜୟ କୁମାର ଦାସ ଥିଲେ ଯିଏ 54,527 ଖଣ୍ଡ ଭୋଟ ପାଇଥିଲେ। ତେଣୁ ଇଏ ଇକ୍ୱେସନ୍ ଏବଂ ତା ସହିତ ଯେମିତି ବିସ୍ତୃତ ଭାବରେ ସୁକାନ୍ତ ଆମକୁ ବୁଝାଉଥିଲେ ଯେ କେବଳ ହିଁ କେବଳ ଇଏ ବଲାଙ୍ଗୀର ବା ଯେମିତି କଳାହାଣ୍ଡି କଥା ପୂର୍ବରୁ ମଧ୍ୟ ଶୁଣାଯାଉଥିଲା, କିନ୍ତୁ କେବଳ ହିଁ କେବଳ ପଶ୍ଚିମ ଓଡ଼ିଶାର କେବଳ ବିଧାନସଭା ସିଟ୍ ଗୁଡ଼ିକ ନୁହେଁ, ୟାର ଇମ୍ପାକ୍ଟ ବା ପ୍ରଭାବ ପୁରା ଲୋକସଭା କ୍ଷେତ୍ରରେ ମଧ୍ୟ ପଡ଼ିବ ଏବଂ ପଡ଼ିବାକୁ ଯାଉଛି କି, ଏ ନେଇକି ଗୋଟେ ଚର୍ଚ୍ଚା ରହିବ। ଗୋଟେ ବ୍ରେକ୍ର ସମୟ ପୁଣି ଥରେ ହେଇଯାଇଛି, ଖୁବ୍ ଶୀଘ୍ର ଫେରିବା। ଆମ ସହିତ ଅତିଥି ମଧ୍ୟ ଅଛନ୍ତି ଏବଂ ଇଏ ନେଇକି ଆମେ କଣ୍ଟାବାଞ୍ଜି ଆସନ ନେଇକି ଆଲୋଚନା କରୁଥିଲେ। ସୁକାନ୍ତ ଆମ ସହିତ ଥିଲେ, ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଥିଲେ। ଅନ୍ୟ ଆସନକୁ ଯିବା ପୂର୍ବରୁ କଣ୍ଟାବାଞ୍ଜି ସମ୍ପର୍କରେ ଟିକେ ଆଲୋଚନା ଶୀତଳ ବାବୁଙ୍କ ସହିତ ମଧ୍ୟ କରିଦେବା। ଶୀତଳ ବାବୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆପଣ ଶୁଣୁଥିଲେ ସୁକାନ୍ତଙ୍କ ଆନାଲିସିସ୍ ମଧ୍ୟ। ତେଣୁ ଆମେ ଯେତେବେଳେ 2019କୁ ଦେଖୁଛେ, 2014ର ମଧ୍ୟ ଦେଖୁଛେ, ଯେତେବେଳେ ଭୋଟ ପରସେଣ୍ଟେଜ କିଏ କେତେ ପାଇଥିଲା, ବିଜେଡି 2014ରେ କଂଗ୍ରେସର ଭୋଟକୁ ନେଇକି ଜିତିଥିଲା ଏଇଠୁ କଣ୍ଟାବାଞ୍ଜିରୁ ଏବଂ 2019 ଆସୁ ଆସୁ ଓଲଟି ଯାଇଥିଲା। କଂଗ୍ରେସ ଯେଉଁ ପଏଣ୍ଟ ପାଖାପାଖି 4% ଅଧିକ ଯେଉଁ ଭୋଟ ପାଇଥିଲା, ସିଧାସଳଖ ଆମେ ଦେଖୁଛେ 3% ଭୋଟ ଯାଇଛି ବିଜେଡି ପାଖରୁ ଏବଂ ଏଠି 128 ଖଣ୍ଡ ଭୋଟରେ ମାତ୍ର ସାଲୁଜା ଜିତିଥିଲେ। ତେଣୁ ଏଥର ଯେତେବେଳେ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ନିଜେ ଠିଆ ହେଉଛନ୍ତି, ପ୍ରଥମେ ତ ଜାଣିବାକୁ ଚାହିଁବି ଇଏ ଯେଉଁ ଇକ୍ୱେସନ୍ ବା ଇଏ ଯେଉଁ ସମୀକରଣକୁ କେମିତି ଦେଖୁଛନ୍ତି ଏବଂ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି କାହିଁକି ବାଛିଲେ ଏଥର, ଏଥର କ'ଣ ପାଇଁ ବଛାଗଲା, ଏ ଭିତରେ କିଛି ରହିଛି କି ସ୍ପେସିଫିକ କାରଣ?
ନାଇଁ, ଦେଖନ୍ତୁ, ଗତ ଥର ସୁକାନ୍ତ ବହୁତ ବଢିଆ ଭଲ କିନି ବୁଝେଇଦେଲେ। ଗତ ଥର ଯୋଉ ଛିଡା ହେଇଥିଲେ ନବୀନ ପଟ୍ଟନାୟକ ବରଗଡ଼ ଡିଷ୍ଟ୍ରିକ୍ଟରୁ, ସେ ଯୋଉ ବିଜେପୁରରୁ ଛିଡା ହେଇଥିଲେ, ସେ ବିଜେପୁରରୁ ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଛିଡା ହେଇଥିଲେ, ଏଥର ସେ ଚାହିଁଲେ ବୋଧ ହୁଏ ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟରୁ ଛିଡା ହେବେ।
ବିଜେପିରୁ। ବିଜେପୁରରୁ।
ଆଉ ଗତ ଥର ଯୋଉ ନବୀନ ପଟ୍ଟନାୟକ ଛିଡା ହେଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ତା ଦ୍ୱାରା ବିଜେଡି ବହୁତ ଫାଇଦା ହେଇଥିଲା।
ହୁଁ ହୁଁ ହୁଁ
ବହୁତ ଗୁଡେ ସିଟ୍ରେ ବିଜେଡି ୱିନ୍ କରିଥିଲା, ଆଉ ଯୋଉ ହାୱା ଚାଲିଥିଲା ବିଜେପିର ତାକୁ ବ୍ରେକ୍ ଦବାରେ ସଫଳ ହେଇଥିଲା ନବୀନ ପଟ୍ଟନାୟକର ପ୍ରେଜେନ୍ସ ଯୋଗୁଁ। ଆପଣ ଦେଖିଥିବେ, ତାର ଏକ୍ସାମ୍ପଲ ହଉଛି ବରଗଡ଼ ଡିଷ୍ଟ୍ରିକ୍ଟ, ମାନେ ବରଗଡ଼ ଲୋକସଭା ସିଟ୍ଟା ଯାଇଥିଲା ବିଜେପିକୁ, କିନ୍ତୁ ତା ଅଣ୍ଡରରେ ଯୋଉ ଅଲ୍ ଆସେମ୍ବଲି ସେଗମେଣ୍ଟ ଯୋଉ 7ଟା ଥିଲା ସେଟା ବିଜେଡିକୁ ଯାଇଥିଲା।
ହୁଁ ହୁଁ
ତ ଏଥର ସେମିତି ସିଏ ବୋଧ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉ ଲହର ଚାଲିଛି ବିଜେପିର ତାକୁ ରୋକ ଦେବା ପାଇଁ ଏଥର ମଧ୍ୟ ସିଏ ଛିଡାଇଛନ୍ତି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟରୁ, ୱେଷ୍ଟର୍ଣ୍ଣ ଓଡ଼ିଶା କନଷ୍ଟିଚୁଏନ୍ସିରୁ।
ହୁଁ
ଗତ ଥର ବରଗଡ଼ ଡିଷ୍ଟ୍ରିକ୍ଟରେ ଛିଡା ହେଇଥିଲେ, ଏଥର ଛିଡା ହେଉଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବିଲକୁଲ।
ଆଉ ଯୋଉ ଆପଣ କଣ୍ଟା
ଟିକେ ମୁଁ ଅଟକେଇବି ଶୀତଳ ବାବୁ, ଟିକେ ମୁଁ ଅଟକେଇବି, କାରଣ ଦେବଗଡ଼ରୁ ଯାହାକୁ ପ୍ରାର୍ଥୀ କରାଯାଇଛି ଅରୁନ୍ଧତୀ କୁମାରୀ ଦେବୀ, ତାଙ୍କ ପାଖରେ ସହଯୋଗୀ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀ, ଗତକାଲି ସନ୍ଧ୍ୟାରେ ଅରୁନ୍ଧତୀ ଦେବୀ ବିଜେଡି ଜଏନ୍ କଲେ ତାଙ୍କ ପୁଅ ସହିତ ଏବଂ ଆଜି ତାଙ୍କୁ ଦେବଗଡ଼ର ପ୍ରାର୍ଥୀ କରାଯାଉଛି, ଦେବଗଡ଼ ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରାଯାଉଛି। କେମିତି ରହିଛି? କାରଣ ଗତକାଲି ଯଦି ନୀତିଶ ଗଙ୍ଗଦେବଙ୍କର ପତ୍ନୀ ଇଏ ଏବଂ ବିଜେପିରୁ ବିଜେଡିକୁ ଯେତେବେଳେ ଆସୁଛନ୍ତି, ପତି ବିଜେପିରେ ଥିଲେ, ତେଣୁ ଇଏ ଆଶା ଥିଲା କି ତାଙ୍କୁ ମିଳିଯିବ ଏବଂ କେମିତି ଦେଖୁଛନ୍ତି ଆଗକୁ ତାଙ୍କର ରାଜନୈତିକ ରାସ୍ତା?
ଦେଖନ୍ତୁ, ସିଧାସଳଖ କଥା ହେବା, ବିଜେଡ଼ିର ପ୍ରାର୍ଥୀ ଅରୁଣ ଦେବୀ ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କାଲି ବିଜେଡ଼ିରେ ମିଶିଲେ, ଆଜି ଟିକେଟ୍, କେମିତି ଲାଗୁଛି?
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି, ଆମ ସିଏମ୍କୁ, ଆଉ ଆମକୁ ବିଜେଡି ପାର୍ଟିରେ ମିଶେଇଲେ, ତ ତାଙ୍କୁ ଧନ୍ୟବାଦ।
ଯେ ଆପଣ ବିଜେପିରେ ଥିଲେ, ବିଜେଡ଼ିରେ ମିଶିଲେ, ବର୍ତ୍ତମାନ ବିଜେପି ପ୍ରାର୍ଥୀ ସହିତ ସେଠି ସୁଭାଷ ପାଣିଗ୍ରାହୀ ଲଢ଼େଇ କରିବେ, କେମିତି ଲଢ଼େଇ ହେବ ଆପଣଙ୍କର? କେତେ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ଆପଣଙ୍କ ପାଇଁ?
ମୁଁ ଚ୍ୟାଲେଞ୍ଜ ଭାବେ ନାହିଁ। ଆମେ ମିଶିକରି ଯେତେ ମା ମାନେ ଅଛନ୍, ଯେତେ ଦେବଗଡ଼ବାସୀ ଅଛନ୍, ଆମେ ମିଶିକରି ଆମେ ଜିତେଇକରି ଆନବା। କାହିଁ ବିଜେଡ଼ି ହେଉଛି ଆମ ମାଟିର ପାର୍ଟି, ଆମ ସ୍ୱାଭିମାନ, ଓଡ଼ିଆ ଯେତେ ଓଡ଼ିଆ ଅଛନ୍ ଆମ ସ୍ୱାଭିମାନ ଏଇଟା କଥା। ଆଉ ଆମେ ଚାହୁଁଛୁ କି ଓଡ଼ିଶା ଭାରତରେ ପୁରା ଆଗକୁ ରହୁ। ତ ଆମେ ନବୀନ ପଟ୍ଟନାୟକ ଜି ଲାଗି ଆମର ଓଡ଼ିଶା ପାଇଁ ଆମେ ଲଢ଼ିବା।
କ'ଣ ନେଇ ଲୋକଙ୍କ ପାଖକୁ ଯିବେ? କେବଳ ଏଇ ବିକାଶ ବାର୍ତ୍ତା ନା ଆପଣ ଯାହା କାମ କରୁଥିଲେ ସୋସିଆଲ ତାକୁ ନେଇକି ଲୋକଙ୍କ ସହିତ ଯୋଡ଼ି ହେବେ?
ଯେଉଁ 4-5 ବର୍ଷ ମୁଁ ସୋସିଆଲ ୱାର୍କ କରିଛି, ଲୋକ ଦେଖିଛନ୍। ଆଉ ଏବେ ଯେଉଁ ବିଜେଡ଼ିରେ ବି ମୁଁ ମିଶିଛି, ମୋତେ ବହୁତ ଖୁସି ଲାଗୁଛି। କାହିଁ ମୁଁ ବି ନିଜେ ଦେଖିଛି, ମୁଁ ଯେତେ ବୁଲିଛି 4-5 ବର୍ଷରେ ଯେଉଁ ଡେଭଲପମେଣ୍ଟ ମୁଁ ଗାଁ ଗାଁ ପଞ୍ଚାୟତରେ ଦେଖିଛି, ଆମ ଲକ୍ଷ୍ମୀ ବସ୍ରୁ ନେଇକରି ଆମ ନାରୀ ଶକ୍ତି ଯେମିତି ମିଶନ ଶକ୍ତି କ୍ୟାଫେ, ଆମର SHG groups ଅଛି, ଆମ ହସ୍ପିଟାଲ ଡେଭଲପମେଣ୍ଟ ହେଉଛି, ତ ଛୋଟ ଛୋଟ ମନ୍ଦିର ମାନେ ବି ଡେଭଲପ୍ ହେଉଛି, ସବୁ କାମ ସବୁ କ୍ଷେତ୍ରରେ 5T schools, ଆମ ଭି.କେ. ପାଣ୍ଡିଆନ ଜି ତାଙ୍କ ଲାଗି ବି ବହୁତ କିଛି ଡେଭଲପମେଣ୍ଟ ହେଉଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି, ଯେମିତି ଶ୍ରୀ ସୁଶାନ୍ତ ସିଂ ଜି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଲିଡର, ସେ କେତେ କରିଛନ୍ ଲୋକମାନଙ୍କ ପାଇଁ। ଆମ ଶ୍ରୀ ପ୍ରଣବ ପ୍ରକାଶ ଦାସ ଜି ଯେଉଁ ଆମର MP candidate ଅଛନ୍, ସେ ବି ଲୋକମାନଙ୍କ ଲାଗି ବହୁତ କିଛି କରିଛନ୍। ତ ଆମେ ଚାହୁଁଛୁ କି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେଡ଼ିକୁ ଲୋକ ଚିହ୍ନନ୍ ଆଉ ମଜବୁତ କରନ୍।
ଯେ ମ୍ୟାଡ଼ାମ୍, ଫାଇଟ୍ ଆପଣଙ୍କର କାହାକୁ ନେଇକି ହେବ? କାରଣ ସୁଭାଷ ପାଣିଗ୍ରାହୀ ତ ଅଛନ୍ତି ବିଧାୟକ, ତାଙ୍କୁ ଆଉଥରେ ବିଜେପି ରିପିଟ୍ କରିଛି, ତେଣୁ ଆପଣ ବି ବିଜେପିରେ ଥିଲେ, ରାଜା ଛାଡ଼ି ନାହାନ୍ତି ବିଜେପି ବର୍ତ୍ତମାନ ସୁଦ୍ଧା, କେମିତି ତା ନେଇକି ଫାଇଟ୍ କରିବେ?
ସବୁଠୁ କହିବା କଥା କି ଆମେ ମିଶିଛୁ ଆମ ମୋ ନିଜ ସାଙ୍ଗରେ, ଆମେ ଯେମିତି ମୁଁ ଜିତିକରି ଆସିକରି ମୁଁ କିଛି ଡେଭଲପ୍ କରିପାରିବି ସେ ଅଞ୍ଚଳରେ, ମୁଁ ହେଟାକୁ ଦେଖୁଛି। ମୁଁ କାହାକୁ ଦେଖୁନି କି ମୁଁ ତାକୁ ଏଇଟା କରିବି, ସେମାନେ ମୋ ଲାଗି କିଛି ମାଇନେ ରଖ ନାହିଁ। ମୁଁ ମୋ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ଅଛି କି ନବୀନ ପଟ୍ଟନାୟକ ଜି ଆମ ସାଙ୍ଗରେ ଅଛନ୍। ନବୀନ ପଟ୍ଟନାୟକ ଜି ଆଉ ତାଙ୍କ ଦଳ ସବୁ ଲିଡର୍ସ ମାନେ ଆଉ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଜି ବି କେତେ କାମ କରିଛନ୍ ଓଡ଼ିଶା ପାଇଁ, ତ ହେଟାକୁ ଦେଖିକରି ଆମେ ପ୍ରଭାବିତ ହେଇକରି ଆଉ ଆମକୁ ଖୁସି ଲାଗୁଛି କି ସେମାନେ ଆମକୁ ଏଠି ପାର୍ଟିରେ welcome କଲେ।
ରାଜାଙ୍କର ସପୋର୍ଟ ମିଳିବ? ନୀତିଶ କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପି ଛାଡ଼ି ନାହାନ୍ତି, କେମିତି କନଫ୍ୟୁଜନ୍ କ୍ରିଏଟ୍ ହେବନି ସେଠି?
ନାହିଁ, ସେମିତି କିଛି ନାହିଁ, ଲୋକ ସବୁ ଜାଣିଛନ୍ ଆଉ ରାସ୍ତା ସପୋର୍ଟ ଅଛି, ସେଥିପାଇଁ ମୋ ପୁଅକୁ ମୋ ସାଙ୍ଗରେ ପଠେଇଛନ୍।
ଆଗକୁ ଯେଉଁଭଳି ଭାବରେ ଆପଣ ଦେଖିବେ, ବିଜେପି କର୍ମୀମାନେ ହିଁ ଆପଣଙ୍କ ସାମ୍ନାରେ ଆସିବେ, ଲଢ଼େଇ ତାଙ୍କରି ସାଙ୍ଗରେ ହେବ, ତେଣୁ ବିଜେଡ଼ି ତରଫରୁ କେତେ ସମର୍ଥନ ଆପଣଙ୍କୁ ମିଳିବ ସେଠି? ବିଜେଡ଼ିର କର୍ମୀମାନେ ଆପଣଙ୍କ ସାଙ୍ଗରେ ଯିବେ ନା ନାହିଁ?
ନିଶ୍ଚୟ, କାହିଁ ଯିବେ ନାହିଁ? ସମସ୍ତଙ୍କୁ ନେଇକରି ଆମେ ଯିବା, ଆମେ ଗୋଟେ ପରିବାର ପରି ଆମେ ଆଗକୁ ଯିବା, ଆମେ ଗୋଟେ ପରିବାର ହେଇକରି ଆମେ ଲୋକମାନଙ୍କ ଡେଭଲପମେଣ୍ଟ କରିବା। ତ ମୋତେ ଲାଗୁଛି ଏମିତି କିଛି ଅସୁବିଧା ହେବ ନାହିଁ। ଆଉ ବାକି ଯିଏ ମୋ ସାଙ୍ଗେ ଲଢ଼ଉଛନ୍ତି ତାଙ୍କର କିଛି ମାନେ ରଖନି। ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଆମ ମା କନକ ଦୁର୍ଗା ଅଛନ୍, ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍, ଶ୍ରୀ ନବୀନ ପଟ୍ଟନାୟକ ଜି ଅଛନ୍ ଆମ ସାଙ୍ଗରେ, ବବି ଦାସ ଭାଇ ଅଛନ୍, ସୁଶାନ୍ତ ସିଂ ଜି ଅଛନ୍, ଆଉ କେତେ ବଡ଼ ବଡ଼ ଲିଡର୍ସ ମାନେ ଯେଉଁ କାମ କରିଛନ୍, ଆଉ ଯେଉଁ ଆମର ପଞ୍ଚାୟତରେ ବି ଆମ ଜିଲ୍ଲା ପରିଷଦ, ଆମର ସମିତି ମେମ୍ବର ସମସ୍ତେ, ସରପଞ୍ଚ ମାନେ, ମୁଁ ଚାହୁଁଛି ସମସ୍ତେ ଆମେ ଗୋଟେ ପରିବାର ପରି ହେଇକରି ଆମେ କାମ କରୁ।
ମଇଦାନରେ ରାଣୀ ଓହ୍ଲାଇଛନ୍ତି ବହୁତ ଦିନ ପରେ, ସେଠି କେମିତି ଆପଣଙ୍କୁ ଲୋକ କେତେ ଉତ୍ସାହିତ ଥିବେ?
ମୁଁ କହିବାକୁ ଚାହୁଁଛି ଲୋକମାନେ ମୋ ଉପରେ ବହୁତ ବିଶ୍ୱାସ ଅଛି, କାହିଁ ସେମାନେ ମୋତେ ଚିହ୍ନିଛନ୍, ଏମିତି ନାହିଁ କି ମୋତେ ଚିହ୍ନି ନାହିଁ, ତ ମୋତେ ଆଗରୁ ଚିହ୍ନିଛନ୍, ସେମାନେ ମୋତେ ଜାଣିଛନ୍। ତ ମୋତେ ଲାଗୁଛି କିଛି ଅସୁବିଧା ହେବ ନାହିଁ, ଆଉ ମୋ ପୁରା ଭରସା ଅଛି କି ସବୁ ଲୋକ ମୋ ସାଙ୍ଗେ ମିଶିବେ, ଆମେ ଗୋଟେ ପରିବାର ପରି ଆମେ ଆଗକୁ ଯିବା।
ନମନ, ତୁମ ସାଙ୍ଗେ ଦୁଇ ପଦ କଥା ହେବି ଯେ ମାଆଙ୍କୁ ଟିକେଟ୍ ମିଳିଲା ପରେ ଆପଣ କ'ଣ ଆଜି କାର୍ଯ୍ୟକ୍ରମ ଆଗକୁ ଅଛି, କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ନାଇଁ, ମୁଁ ରାନୀମାକୁ ସପୋର୍ଟ କରିବି, କାହିଁକି ଆମର ଦାୟିତ୍ୱ ଅଛି ରାଜ ପରିବାର ହିସାବରେ କି ଦେବଗଡ଼ର ଲୋକମାନଙ୍କର ପାଇଁ ସେବା କରିଥାଏ ଆଉ ଲୋକମାନଙ୍କର ପାଇଁ ସେବା କରିଥାଏ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତ ସେ ହିସାବରେ ମୁଁ ରାନୀମାକୁ ସପୋର୍ଟ କରିବି, କାହିଁକି ମୁଁ ଜାଣିଛି କି ସେ ପରଫେକ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ମୁଁ ବିଜେଡ଼ିକୁ ଧନ୍ୟବାଦ ଦେବା ଚାହୁଁଛି କି ସେ ରାନୀମା ଯେମିତି କ୍ୟାଣ୍ଡିଡେଟ୍କୁ ଘୋଷଣା କଲେ, କାହିଁକି ରାନୀମା ଯେମିତି କ୍ୟାଣ୍ଡିଡେଟ୍ ଯେମିତି ଲୋକମାନଙ୍କର ସେବା କରିବେ ହିଁ କରିବେ, କାହିଁକି ତାଙ୍କର ଏମ୍ପାଥି ବେଶୀ ଅଛି। ଆଉ ଗୋଟେ ଯେଉଁ କ୍ୟାଣ୍ଡିଡେଟ୍ର ଯେଉଁ ଏମ୍ପାଥି ଅଛି, ସେ ଲୋକମାନଙ୍କର ସେବା କରିବେ ହିଁ କରିବେ।
ପୁରା କନଫିଡେଣ୍ଟ ଏଥର ରାଣୀମା?
ହଁ, ଡେଫିନେଟଲି।
ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ଉଭୟ ରାଣୀମାଙ୍କ ସହିତ ଏବଂ ଯୁବରାଜଙ୍କ ସହିତ। ତାଙ୍କର ପୁରା କନଫିଡେଣ୍ଟ ଅଛନ୍ତି, ଏଥର ପୁଣି ଥରେ ଦେବଗଡ଼ରୁ ରାଣୀମା ଆସିବେ।
ବିଲକୁଲ ଭାବରେ ଏବଂ ଯେମିତି ଭାବରେ କଥା ହେଉଥିଲେ ଅରୁନ୍ଧତୀ ଦେବୀ, ଅରୁନ୍ଧତୀ କୁମାରୀ ଦେବୀ ଏବଂ ଯେ ଯୁବରାଜ ଅଛନ୍ତି ନମନ, ତାଙ୍କ ସହିତ କଥା ହେଉଥିଲେ। ଏବଂ ଆମେ ଜାଣିଛେ ଗତକାଲି ସନ୍ଧ୍ୟାରେ ଆସିକି ନବୀନ ପଟ୍ଟନାୟକଙ୍କ ପାଖରେ ରାଣୀ ଏବଂ ତାଙ୍କର ପୁଅ ଦୁଇ ଜଣ ଯାକ ମିଶିଥିଲେ ଏବଂ ଯେମିତି ପଚାରୁଥିଲେ ପ୍ରଶ୍ନ ଲକ୍ଷ୍ମୀ ଯେ ନୀତିଶ ଗଙ୍ଗଦେବ ଯେ ରାଜା, ସିଏ ଏବେ ବି ବିଜେପି ସାଙ୍ଗରେ ଅଛନ୍ତି, କେମିତି ରହିବ? କାରଣ 2014ରେ ସେ ଏଇଠୁ ମଧ୍ୟ ବିଧାୟକ ଥିଲେ ନୀତିଶ ଗଙ୍ଗଦେବ, ତେଣୁ କେତେ ସପୋର୍ଟ ମିଳିବ, ଲୋକଙ୍କ ପାଖକୁ କେମିତି ଯିବେ? ମୋ ସହିତ ମଧ୍ୟ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଶୀତଳ ବାବୁ, ଇଏ ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ ବର୍ତ୍ତମାନ ରାଜା ଅଛନ୍ତି ନୀତିଶ ଗଙ୍ଗଦେବ, ଯିଏ ସମ୍ବଲପୁରର ଏମ୍ପି କହିପାରିବା, 2014ରେ ଏଠି ବିଧାୟକ ମଧ୍ୟ ଥିଲେ। ଯେମିତି ରାଣୀମା କହୁଛନ୍ତି 5 ବର୍ଷ ଧରିକି ସିଏ ମଧ୍ୟ ଅନେକ ସୋସିଆଲ ୱାର୍କ କରିଛନ୍ତି। ମା ଓ ପୁଅ ବର୍ତ୍ତମାନ ଆସିକି ବିଜେଡିରେ ଅଛନ୍ତି, ଲୋକଙ୍କ ପାଖରେ ଗୋଟେ ଦ୍ୱନ୍ଦ୍ୱ ରହିବ କି, କିଛି କନଫ୍ୟୁଜ ହେବେ କି?
ନାଇଁ, ଦେଖନ୍ତୁ ଇତିଶ୍ରୀ, ଅରୁନ୍ଧତୀ ଦେବୀଙ୍କୁ ଯଦି ଯାହା ବିଜେଡିର ଯୋଉ ସେ କହୁଥିଲେ ଯୋଉ ବିଜେଡି ଭଲ କାମ କରିଛି ସେଥିପାଇଁ ସେ ଚାଲି ଆସିଲେ, ସେ ଯୋଉ ବିଜେଡିର ଭଲ କାମ ଗୁଡାକୁ ଯଦି ଟିକେ ଆଗରୁ ସିଏ ରିଏଲାଇଜ କରିଥାନ୍ତେ ଆଉ ଆଗରୁ ଟିକେ ଜଏନ୍ କରିଥାନ୍ତେ ବିଜେଡିକୁ, ତାହେଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ହୁଁ
କାହିଁକିନା ଆପଣ ଦେଖନ୍ତୁ, ସେଠି ବର୍ତ୍ତମାନ ଜଣେ ସିଟିଂ BJP MP, BJP MLA ଅଛନ୍ତି, ଯାହାଙ୍କୁ କି ରିପିଟ୍ କରିଛି ବିଜେପି, ବୋଧେ ଟିକେଟ ଦେଇ ସାରିଲାଣି। ଆଉ ସେଠି ବିଜେଡିର ବି ବହୁତ ଆସ୍ପାୟାରିଂ କ୍ୟାଣ୍ଡିଡେଟ୍ସ ଥିବେ ନିଶ୍ଚିତ ଭାବେ, କାହିଁକିନା ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି। ସେମାନେ କ'ଣ ତାଙ୍କର ସପୋର୍ଟ ଏ ଯୋଉ ନୂଆ କରି ଜଏନ୍ ଯୋଉ କଲେ ଅରୁନ୍ଧତୀ ଦେବୀ, ତାଙ୍କୁ ଫୁଲି ସପୋର୍ଟ କରିବେ?
ହୁଁ
I have my doubts. ତ ତେଣୁ ଏଇ ଯୋଉ ଅରୁନ୍ଧତୀ ଦେବୀଙ୍କୁ ନିଶ୍ଚିତ ଭାବେ ଫାଇଟ୍ କରିବାକୁ ପଡ଼ିବ, ଇଜି ୱିନ୍ କେବେ ବି ହବନି।
ଆଚ୍ଛା।
ଆଉ ଦ୍ୱିତୀୟ କଥା ହେଉଛି, ନୀତିଶ ଗଙ୍ଗଦେବ ଯୋଉ ରାଜା ଥିଲେ ସେଠିକାର, ଅର୍ଷ୍ଟୱାଇଲ କିଙ୍ଗ, ଏବେ ତ ଆଉ ରାଜା ସିଷ୍ଟମ ନାହିଁ, ପୂର୍ବତନ ଯୋଉ ରାଜା ଥିଲେ ସିଏ ନୀତିଶ ଗଙ୍ଗଦେବ ଆଉ ତାଙ୍କ ବାପା, ସେମାନେ ବହୁତ ପପୁଲାର ଥିଲେ।
ହୁଁ
ନଟ୍ ନେସେସରିଲି ଯେ ସେମାନଙ୍କର ପପୁଲାରିଟି ରାଣୀଙ୍କ ପାଖକୁ ବି ଆସିବ। ଆଉ ତାପରେ ଆପଣ ଜାଣିଥିବେ ଯୋଉ ନୀତିଶ, ଯାହା ଶୁଣାଯାଉଥିଲା ଯେ ନୀତିଶ ଗଙ୍ଗଦେବ ବହୁତ ବିଜେପିରେ ଅନପପୁଲାର ହେଇଯାଇଥିଲେ, ସେଠି ଯଦି ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେଇ ନଥାନ୍ତେ ବି ତାହେଲେ ନୀତିଶ ଗଙ୍ଗଦେବଙ୍କୁ ଟିକଟ ଦିଆଯିବ ଏଟା ବି କିଛି ସିଓରିଟି ନଥିଲା।
ହୁଁ ହୁଁ ଆଜ୍ଞା।
ତାର ମୁଖ୍ୟ କାରଣ ଥିଲା କୁଆଡ଼େ ଏଇ ଯୋଉ ତାଙ୍କର ଅଛନ୍ତି ଅରୁନ୍ଧତୀ ଦେବୀ, ତାଙ୍କର ସେଠି କର୍ମୀମାନଙ୍କ ସାଙ୍ଗରେ ବିଲକୁଲ ପଡୁନଥିଲା, ଯାହା ଶୁଣିବାକୁ ମିଳୁଛି।
ଆଚ୍ଛା।
ତ ତେଣୁ ଏଇ ବ୍ୟାକଗ୍ରାଉଣ୍ଡରେ ଆପଣ ସେଠି ବିଜେଡିର କର୍ମୀମାନେ ଯୋଉ ଅଛନ୍ତି, ତାଙ୍କ ଭିତରୁ ଆସ୍ପାୟାରେଣ୍ଟ ବି ଥିବେ, ସେମାନେ ସବୁ କେତେ ସପୋର୍ଟ କରିବେ, କେତେ ପାଇବେ support, I have my doubts. ତେଣୁ ତାଙ୍କୁ ହୁଏତ ସେ ଜିତି ପାରନ୍ତି, ଇଲେକ୍ସନରେ ସବୁ କିଛି ସମ୍ଭବ, କିନ୍ତୁ ତାଙ୍କୁ ଟଫ୍ ଫାଇଟ୍ କରିବାକୁ ପଡ଼ିବ।
ହୁଁ
ଫାଇଟଟା ଏତେ ଇଜି ହବନି ବୋଲି ମୋର ଗୋଟେ ଧାରଣା ସେଠି ଆପଣଙ୍କର ବରଗଡ଼ରେ, ଦେବଗଡ଼ରେ। ତ ତେଣୁ ଦେଖାଯାଉ କ'ଣ ହଉଛି। ଆଉ ଆପଣଙ୍କର ଯୋଉ ଅନ୍ୟ ସବୁ କନଷ୍ଟିଚୁଏନ୍ସିର ଯୋଉ ଡିକ୍ଲେୟାର ହେଇଛି ଆଜି, ସେ ବିଷୟରେ ଯଦି ମତେ ପଚାରିବେ, ଗୋଟେ ସିଗ୍ନିଫିକାଣ୍ଟ ମୁଭ୍ ହଉଛି ଯେ ଲାର୍ଜ ନମ୍ବର ଅଫ ୱିମେନକୁ ଏଥର ଦିଆହେଇଛି। ଇନଫ୍ୟାକ୍ଟ ବହୁତ ସିଟିଂ ଏମଏଲଏଙ୍କର ୱାଇଫ ମାନଙ୍କୁ ଦିଆହେଇଛି ଆଉ ସିନିୟର ଲିଡର ମାନଙ୍କର ୱାଇଫ ମାନଙ୍କୁ ଦିଆହେଇଛି। ତାର ଉଦାହରଣ ହଉଛି ଆପଣଙ୍କର ଜୟପୁରରେ ସେଠି ଯୋଉ ତାଙ୍କର ଯୋଉ ଆଗରୁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ୱାଇଫକୁ ଏଥର ମିଳିଛି, ତାଙ୍କୁ ମିଳିଲାନି।
ହୁଁ ଆଜ୍ଞା।
ସେମିତି ଆପଣଙ୍କର ଅନୁଗୁଳରେ ବି ସେୟା ହେଇଛି। ଆଉ ଆପଣଙ୍କର ସାନଖେମୁଣ୍ଡିରେ ମୁଁ ଡିଫରେନ୍ସିଏଟ୍ କରିବି, ସାନଖେମୁଣ୍ଡିରେ ଯିଏ ଅଛନ୍ତି ରାଜପରିବାରର ଯୋଉ ସଦସ୍ୟ, ଯାହାଙ୍କୁ କି ଟିକେଟ ଦିଆହେଇଛି, ସିଏ ବହୁତ ଆଗରୁ ବିଜେଡିରେ ମିଶି ସାରିଲେଣି। ତ ତେଣୁ ତାଙ୍କର ଜିତିବା ହୁଏତ ଟିକେ ଇଜିଅର ହେଇପାରେ ରାଦର ଦେନ୍ ଦେବଗଡ଼। ଆଉ ତେଣୁ ଦେଖାଯାଉ କ'ଣ ହେଉଛି।
ହୁଁ
ଆଉ ଏଠାରେ ତ ଡେଫିନେଟଲି ସବୁଠୁ ବଡ଼ ମୁଭ୍ ହେଉଛି ନବୀନ ପଟ୍ଟନାୟକଙ୍କର କଣ୍ଟାବାଞ୍ଜିରେ ଛିଡ଼ା ହେବା। କଣ୍ଟାବାଞ୍ଜିରେ ଛିଡ଼ା ହେଲେ ଯେମିତି ଆରଥରକ ବିଜେଡି ଲାଭବାନ ହେଇଥିଲା ତାଙ୍କର ପ୍ରେଜେନ୍ସରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେମିତି ତାକୁ ହିଁ ଆଖି ଆଗରେ ରଖିକି, ଯାହା ଆଗରୁ ସୁକାନ୍ତ କହୁଥିଲେ, ତାକୁ ହିଁ ଆଖି ଆଗରେ ରଖିକି ଏଥର ଛିଡ଼ା ହେଇଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା କନଷ୍ଟିଚୁଏନ୍ସିରେ। ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ତାଙ୍କର ତ ହିଞ୍ଜିଳିରେ ଛିଡ଼ା ହେଇଛନ୍ତି, ଇନ୍ ଆଡିସନ୍ ଟୁ that ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା କନଷ୍ଟିଚୁଏନ୍ସିରେ ବି ଛିଡ଼ା ହେଇଛନ୍ତି, ଆଉ ଯୋଉଟାକି କଣ୍ଟାବାଞ୍ଜି ଏଥର ହେଇଛି।
ଆଜ୍ଞା।
ଆରଥରକ ବରଗଡ଼ ଡିଷ୍ଟ୍ରିକ୍ଟରେ ଛିଡ଼ା ହେଇଥିଲେ, ଏଥର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଛିଡ଼ା ହେଇଛନ୍ତି। ତାର କିଛି ଲାଭ ମିଳିବ ବୋଲି ବୋଧ ହୁଏ ବିଜେଡି ଚିନ୍ତା କରୁଛି।
ଏବଂ ଆଉ ଗୋଟିଏ ଆପଣ ଯେମିତି ଭାବରେ କହିଲେ, ଏବେ ଗଣୁଥିଲେ, ଆଜି 9ଟି ଆସନରେ ପ୍ରାର୍ଥୀ ଘୋଷଣା ହେଇଛି ଏବଂ ତା ଭିତରୁ 6 ଜଣ ମହିଳା ପ୍ରାର୍ଥୀ। ଏ ବିଷୟରେ ଆଲୋଚନା କରିବା, କାରଣ ପୁରା ଟୋଟାଲ ପ୍ରାର୍ଥୀ ତାଲିକା ଏବେ ବି ଦେଖିଲେ ମହିଳା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯାଉଛି 33%। ଆମେ ଲୋକସଭା ସିଟ୍ରେ ମଧ୍ୟ ଦେଖି ସାରିଛେ ଶୀତଳ ବାବୁ, ତେଣୁ ଏଠି ମଧ୍ୟ ଲମ୍ବା ତାଲିକା ବଢୁଛି ମହିଳାମାନଙ୍କର ନାଁ, ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା ବିଜେଡି।